ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା ଆମେ ଯଦି କହିବି ଦେଖ, OAS district police ପାଇଁ ଆଉ ଗୋଟେ ସେସନ୍ ଆମେ କହିବା ରିଜନିଂର ଆଉ ଗୋଟେ ସେସନକୁ ଆମେ ମୁଁ କହିବି ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ହେଲା, ଦେଖିବା ଆଜିର ସେସନରେ କେମିତି କ'ଣ କ୍ୱେଶ୍ଚିନ୍ ଅଛି, କୋଉ କୋଉ ଟାଇପ୍ର କ୍ୱେଶ୍ଚିନ୍ ଅଛି, କେମିତି କ'ଣ କ୍ୱେଶ୍ଚିନ୍ ଅଛି, ଆମେ ଦେଖିକି ଯିବା। ହେଲା, ତ ମୁଁ କହିବି ସମସ୍ତେ ତ ବହୁତ ବଢ଼ିଆ, ଯଦି କହିବି ହୋମୱାର୍କର ଆନ୍ସର ତ ସମସ୍ତେ ବଢ଼ିଆ ହିଁ ଦେଉଛନ୍ତି। ହେଲା, ଆଉ ଆଶା କରିବି କି ସମସ୍ତଙ୍କ ରିପ୍ଲାଏ ସମସ୍ତଙ୍କୁ ମିଳିଯାଉଥିବ, ମାନେ ଯାହା ବି ଆନ୍ସର ଥିଲା, ଯାହା ବି ସମସ୍ତେ ରିପ୍ଲାଏ ଦେଇଛନ୍ତି, ସମସ୍ତଙ୍କ ଆନ୍ସର ମୁଁ କହିବି ନିହାତି ଭାବରେ ମିଳିଯାଉଥିବ। କ'ଣ ପାଇଁ ଦିନେ ପରେ ମିଳିବ ନିହାତି ଭାବରେ। କ'ଣ ପାଇଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦିଆହେଲା ତ ପିଲାମାନେ ତ ଜାଣି ପକେଇବେ ସେମିତିରେ କି କୋଉଟା କରେକ୍ଟ ଆନ୍ସର ଅଛି, ହଁ ନା ନାଇଁ? ତ ଦିନେ ପରେ ସମସ୍ତଙ୍କୁ ରିପ୍ଲାଏ ମିଳିବ କି ଆକ୍ଚୁଆଲି ଆନ୍ସର ଆସିଯାଉ, ତାପରେ ସମସ୍ତଙ୍କୁ ରିପ୍ଲାଏ ମିଳିଯିବ। ହେଲା, ଆଜି ହେଉଛି ଆମେ କହିବା ପ୍ରାକ୍ଟିସ୍ ସେଟ୍ ନମ୍ବର 4। ତ ଆମେ ପ୍ରାକ୍ଟିସ୍ ସେଟ୍ ନମ୍ବର 4ରେ ପହଞ୍ଚି ଯାଇଛେ। ଦେଖିବା ଆଜିର କେମିତି କ'ଣ କ୍ୱେଶ୍ଚିନ୍ ଅଛି। ଆଜିର ସେସନକୁ ଆମେ ଆଗକୁ ବଢ଼େଇବା। ହେଲା, ତ ସମସ୍ତେ ପଢ଼ା ଜୋରଦାର ଜାରି ରଖିଥାଅ, କେବେ ବି ପଢ଼ା ବନ୍ଦ ହେବା କଥା ନୁହଁ। ହେଲା, ପଢ଼ାରୁ ମନେ ପଡ଼ିଲା, ଏଇଠି ଗୋଟେ ଜିନିଷ କହିବି, ଯେଉଁମାନଙ୍କର ଫାଉଣ୍ଡେସନ କ୍ଲିୟର ନାହିଁ ପିଲାମାନେ, ଏଠି ଦିଆହେଇଛି ଆମର ଯଦି କହିବି ସ୍ପେଶିଆଲ ଫାଉଣ୍ଡେସନ କୋର୍ସ ଆମେ କହିପାରିବା, ଯାହାକି ମାତ୍ର 200 ଟଙ୍କାରେ ଆପଣମାନେ ପରଚେଜ କରିପାରିବେ, ଯେଉଁଟାକି ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ଆମର ଆପ୍ଲିକେବଲ୍ ହେବ। ଆମେ କହିବା ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ସିଏ ଆମେ କହିପାରିବା, ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେଇଦିଅ, ତାରି ପାଇଁ ଯଦି କହିବେ ସବୁଠୁ ବେଷ୍ଟ ହେଇଥିବ। ହେଲା, ଯାଇକି ଏଠି ଆମେ କହିବା ଥିଓରି ସବୁର, ଯଦି ଆମେ କହିପାରିବା ଥିଓରି ସହିତ କିଛି କୋଶ୍ଚିନ୍ସ ଆପଣମାନଙ୍କୁ ଏଥିରେ ଦିଆହେଇଥିବ, କୋଶ୍ଚିନ୍ ଡିସ୍କସନ୍ ଥିବ, କୋଶ୍ଚିନ୍ ମଧ୍ୟ କରାଯାଇଥିବ। ତ ସବୁ ଜିନିଷ ଟୋଟାଲ ଛଅଟା ସବଜେକ୍ଟର ସବୁ ଜିନିଷ ପାଇଯିବେ, ଛଅଟା ସବଜେକ୍ଟର ସବୁ ପାଇଯିବେ। ଠିକ ଅଛି, ଅଲରେଡ଼ି ରେକର୍ଡେଡ୍ ଫର୍ମାଟ୍ରେ ଅଛି, ଅଲରେଡ଼ି ରେକର୍ଡ଼ିଂ ହେଇକି ଅଛି। ଆପଣମାନେ ଜଏନ୍ ହେଇକି ସେଥିରେ ପୁରା ଫାଉଣ୍ଡେସନର କ୍ଲାସେସ୍ ପୁରା ଆରାମସେ କରିପାରିବେ। ହେଲା, ବେସିକ୍ରୁ ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିପାରିବେ ସମସ୍ତେ। ହେଲା, ତ ଜଲ୍ଦି ଜଲ୍ଦି ଜଏନ୍ ହେଇପାରିବେ। କେତେ? ମାତ୍ର 200 ଟଙ୍କାରେ। ହେଲା, ଯିବା ଆଜିର ସେସନକୁ ଦେଖିବା, ଆଜିର କ୍ୱେଶ୍ଚିନ୍ ସେସନ ଦେଖିବା, ଆଜି କେମିତି କ'ଣ କ୍ୱେଶ୍ଚିନ୍ ଅଛି। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା? ପ୍ରଥମ କ୍ୱେଶ୍ଚିନ୍ ଦିଆହେଇଛି, in a certain code language, ଗୋଟେ କୋଡିଂ ଲାଙ୍ଗୁଏଜ ଦିଆହେଇଛି ବ୍ୟୁଟି, ହେଲା ସୁନ୍ଦରତା, ଠିକ ଅଛି। Beauty is coded as 71, ତାକୁ କିଛି କୋଡ୍ ଲେଖା ହେଇଛି, 71 ଲେଖା ହେଇଛି। ରିଭର ଲେଖା ହେଇଛି 70। କ'ଣ ଲେଖା ହେଇଛି? ରିଭରକୁ ଲେଖା ହେଇଗଲା 70। How will people, ପିପଲକୁ ଆମର କେମିତି ଲେଖାଯିବ? ଠିକ ଅଛି, ତ ପ୍ରଥମେ ଦେଖିବି କି ବ୍ୟୁଟିକୁ କେମିତି ଲେଖା ହେଲା। ଠିକ ଅଛି, ବ୍ୟୁଟିକୁ କେମିତି ଲେଖା ହେଇଛି ନା ଆମେ କହିବା 71। ତ କେମିତି 71 ହେଲା ଜାଣିବା। ତାପରେ ଲେଖା ହେଇଛି ରିଭର, ତ କହିବା କ'ଣ? ରିଭର ଲେଖା ହେଇଛି, ତ ଆମେ କହିବା ରିଭରକୁ କେମିତି ଲେଖା ହେଇଛି? ରିଭରକୁ କେମିତି ଲେଖା ହେଇଛି? ଆମେ କହିବା ରିଭର ହଉଛି, ଆମେ କହିପାରିବା ଦେଖ କେତେ 70 ଆସିଗଲା। ୟାକୁ କେତେ ଲେଖା ହେଇଛି? 70 ଲେଖାଯାଇଛି, 70 ଲେଖାଯାଇଛି। ହେଲା, ତ ପଚାରିଲା ପିପଲ ପାଇଁ କେତେ ହବ, ପିପଲ ପାଇଁ କେତେ ଆସିବ? ତ ଏଇଟା ଆମକୁ ଦରକାର ଅଛି, ପିପଲ କୋଡ୍ କେତେ ଆସିବ। ହେଲା, ତ କେତେ ଆସିବ? ତ ଫାର୍ଷ୍ଟ ଦେଖିବେ ବ୍ୟୁଟିକୁ କେମିତି ଲେଖା ହେଇଛି। ପ୍ଲେସ୍ ଭ୍ୟାଲୁ ଦେଖିବା, ନହେଲେ ଅପୋଜିଟ୍ ପେୟାର ଦେଖିବା, ଯୋଉଟା ହେଲେ ଗୋଟେ ପେୟାର ଫର୍ମେସନ ହେଇଥିବ, ଆମେ କହିବା ଯେକୌଣସି ୱେରେ ହେଇଥିବ। ତୁମକୁ ୟାର ପ୍ଲେସ୍ ଭ୍ୟାଲୁ ହେଉଛି 2, ଇଏ ଆସିଗଲା 5, ଇଏ ଆସିଗଲା 1, ଇଏ ଆସିଲା 21, ଟି ଆସିଗଲା 20 ଆଣ୍ଡ ୱାଇ ଆସିଲା କେତେ? 25। ତ ସମସ୍ତଙ୍କୁ ଯଦି ମୁଁ ମିଶେଇବି, ଦେଖିବା, ମିଶେଇବା, ଠିକ ଅଛି, ତ ଆମେ କହିପାରିବା କେତେ ଆସିଲା? ସମସ୍ତଙ୍କୁ ଯଦି ମିଶେଇବି, 5ରେ 25 ମିଶିଲେ 30, 30ରେ 20 ମିଶିଲେ 50, 50ରେ 20 ମିଶିଲେ 70, ଠିକ ଅଛି, 2 1 3 1 4, ତ କେତେ ଆସିଲା? 74। ଟୋଟାଲ ଆସିଲା କେତେ? 74 ଆସିଲା। 74ରୁ 71 ହବ ମାନେ କହିପାରିବି କି -3 କଲେ ହେଉଛି 71, ଯୋଉଟାକି କୋଡ୍ରେ ଦିଆହେଇଛି। ଇଏ ଗୋଟେ ୱେ ଆମକୁ ମିଳିଗଲା, ଗୋଟେ ରାସ୍ତା ଆମକୁ ମିଳିଗଲା। ତ ଦେଖିବା ରିଭର ପାଇଁ ସେମ୍ ଜିନିଷ ହଉଛି କି, ରିଭର ପାଇଁ ସେମ୍ ଆପ୍ଲିକେବଲ ହଉଛି କି? ଆର୍ ଆସିଲା କେତେ? 18, ଠିକ ଅଛି। ଆଇ ଆସିଲା କେତେ? 9। ଭି ଆସିଲା କେତେ? 22। ତାପରେ ପୁଣି ଇ ଆସିଲା କେତେ? 5। ଆଉ ଆର୍ ଆସିଲା କେତେ? 18। ଠିକ ଅଛି, ଏତିକି ଆସିଲା। ତ ଆମେ କହିପାରିବା କି 18 18 36, ଠିକ ଅଛି। ତାପରେ 9 ମିଶେଇଲେ 45, 45ରେ 5 ମିଶେଇଲେ 50, 50 ଆଉ 22 ମିଶିଲେ କେତେ? 72। ତ ଇଏ ଆସିଗଲା କେତେ? ଟୋଟାଲ ଆସିଲା 72। ଏଇଥିରୁ -2 କରିବି ତାହେଲେ ଯାଇକି 70 ହେଉଛି। ତ ଏଇଥିରେ -3 ହେଲା, ଏଇଥିରେ -2 ହେଲା। କ'ଣ ପାଇଁ ଚେଞ୍ଜେସ୍ କ'ଣ ପାଇଁ ହେଲା? ଚେଞ୍ଜ କ'ଣ ପାଇଁ ହେଲା? ଏଇସବୁ ଚେଞ୍ଜ ହେବାର କାରଣ କ'ଣ ନା କହିବି, ଦେଖିବା ଏଇଠି କ'ଣ ପାଇଁ ଚେଞ୍ଜ ହେଇଥିବ। ଏଇଥିରେ 3 ହେଲା, ଏଇଥିରେ 2 ହେଲା, କ'ଣ ପାଇଁ ଅଲଗା ଅଲଗା ହେଲା କ'ଣ ପାଇଁ? ତ ମୁଁ କହିବି ଟିକେ ଏଇଠି ଧ୍ୟାନ ଦେଖ। ମୁଁ କହିବି ଏଇଠି ଟୋଟାଲ ତିନିଟା ଆମର ଭାୱେଲ ଅଛି। କେତେଟା? ତିନିଟା ଭାୱେଲ ଅଛି, ସେଥିପାଇଁ 3 ମାଇନସ୍ ହେଲା। ଠିକ ଅଛି, ଏଇଥିରେ ଆମେ କହିବା ଦୁଇଟା ଭାୱେଲ ଅଛି, ସେଥିପାଇଁ 2 ମାଇନସ୍ ହେଲା। ବୁଝିହେଲା? ତ ଯେତିକିଟା ଭାୱେଲ ଅଛି ସେତିକି ମାଇନସ୍ କରାହେଇଛି, ଯେତିକିଟା ଭାୱେଲ ଅଛି ସେତିକି ମାଇନସ୍ କରାଯାଇଛି, ସେତିକି ମାଇନସ୍ କରାଯାଇଛି। ତ ପିପଲ ପାଇଁ ଦେଖିବା ସମସ୍ତଙ୍କ ପ୍ଲେସ୍ ଭ୍ୟାଲୁ କେତେ ଆସିବ। ପି ଆସିଗଲା 16, ତ ଆମେ କହିବା 16 ପ୍ଲସ୍ 5 ପ୍ଲସ୍ 15, ତାପରେ ପୁଣି ଥରେ 16 ଆସିଗଲା, ତାପରେ ଆସିଲା 12 ଆଣ୍ଡ ଆସିଲା ତାପରେ 5। ଠିକ ଅଛି, ଏବେ ସମସ୍ତଙ୍କୁ ମିଶାଅ, ଗୋଟେ ଗୋଟେ କରିକି ମିଶାଅ, ଦେଖିବା ମିଶେଇକି ଦେଖ କ'ଣ ଆସିଲା।
ମୁଁ କହିବି 16 ଆଉ 16 ମିଶିଲେ 32, ତ ଆସିଲା 32। ପ୍ଲସ୍ 15 5 20, 20 5 ଆମେ କହିପାରିବା 25, ତ ଆସିଲା 25। ଆଉ ପ୍ଲସ୍ ଆସିଲା କେତେ? ଆହୁରି ଅଛି ଆମର ଆଉ କେତେ ନା ଆଉ ଅଛି 12। ଠିକ୍ ଅଛି। ତ ଇଏ ସରିଗଲା, ଇଏ ସରିଗଲା, ସବୁ ସରିଗଲା। ତ ଏଇମାନଙ୍କୁ ଏବେ ମିଶ। 2 2 4 5 4 9, ତ ଇଏ ଆସିଲା 9। ଠିକ୍ ଅଛି, ହେଲା କି 2 2 4 5 4 9 ଆସିଗଲା। କେତେ ରହିଲା? 2 3 2 5 1 6, 69 ଆସିଲା। ୟାକୁ ମିଶିଲେ କେତେ? 69। ତ କେତେ ମାଇନସ୍ ହବ? ଭାୱେଲ ଖୋଜ। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ତିନିଟା ଭାୱେଲ। ତ ଆମେ କହିପାରିବା କେତେ ମାଇନସ୍ ହେଇଥିବ? -3 ହେଇଥିବ, -3 ହେଇଥିବ। ତ 69 ମାଇନସ୍ 3 ଯେ କେତେ ଆସିବ? 66। ଅଛି କି ଅପସନରେ? 66 ଅଛି ଅପସନ୍ ବି ରେ ଅଛି। ତ ଅପସନ୍ ବି ଆସିବ ଆମର କରେକ୍ଟ ଆନ୍ସର। କେତେ ଆସିବ? 66 ଆସିବ ଏହାର କରେକ୍ଟ ଆନ୍ସର। ବୁଝିହେଲା? ଯେତିକିଟା ଭାୱେଲ ଦିଆହେଇଛି ସେତିକି ମାଇନସ୍, ଯେତିକିଟା ଭାୱେଲ ଦିଆହେଇଛି ସେତିକି ମାଇନସ୍ ସିଧାସଳଖ ହେଇଛି। ଏଠି ଆଉ କିଛି ଚେଞ୍ଜେସ୍ ନାହିଁ। ହେଲା, ନେକ୍ସଟ ଯିବା। ସେକେଣ୍ଡ କ୍ୱେଶ୍ଚନ କ'ଣ କହିଲା? ସେକେଣ୍ଡ କ୍ୱେଶ୍ଚନ କ'ଣ କହୁଛି ଏଥିରେ? Which option represent the correct order of the given words as they would appear in English dictionary? ଯଦି ଆମେ ଡିକ୍ସନାରୀ ଫର୍ମାଟରେ ସଜେଇବା, ଯଦି ଆଲଫାବେଟିକାଲି ଅର୍ଡରରେ ସଜେଇବା, ମାନେ ଏ ରୁ ନେଇକି ଜେଡ୍ ଯାଏ ସମସ୍ତଙ୍କୁ ରିପ୍ରେଜେଣ୍ଟ କରେଇବି, ତ ଏଇମାନଙ୍କ ଭିତରୁ କହିବି କୋଉଟା ଫାଷ୍ଟ ଆସିବ, ସେକେଣ୍ଡ, ଥାର୍ଡ, ଫୋର୍ଥ, ଫିଫ୍ଥ, ଏମିତି ହିସାବରେ ଡିକ୍ସନାରୀ ଫର୍ମାଟରେ ସଜେଇକି ଆସିବ। ହେଲା, ତ ଫାଷ୍ଟ ମୁଁ ଦେଖିବି କୋଉଟା ଫାଷ୍ଟ ଆସିବ। ମୁଁ କହିବି ଏମ୍ ଦେଖ ପିଲାମାନେ, ସବୁ ଜାଗାରେ ଅଛି। ଠିକ ଅଛି। ଏମ୍ ପରେ ଆଇ ମଧ୍ୟ ଦେଖ ସବୁ ଜାଗାରେ ଅଛି। ହେଲା, ତ ଫାଷ୍ଟ ଆଉ ସେକେଣ୍ଡ ଲେଟର ସବୁ ଜାଗାରେ ସମାନ ଅଛି। ତ ମୁଁ ଏବେ ଥାର୍ଡ ଲେଟର ଯିବି। ଏଇଥିରେ ଥାର୍ଡ ଲେଟର ଅଛି ଏମ୍, ଏଇଥିରେ ଥାର୍ଡ ଲେଟର ଅଛି ଏଲ୍, ଏଇଥିରେ ଥାର୍ଡ ଲେଟର ଅଛି ଏନ୍, ଏଇଥିରେ ଆସିଗଲା ଏଲ୍, ଆଉ ଏଇଥିରେ ଅଛି ଏମ୍। ତ ଏଇମାନଙ୍କ ଭିତରୁ ଆଗ ପଛ ହବ। ତ ଆଲଫାବେଟିକାଲି ମତେ କୁହ କିଏ ଆଗ ଆସେ? ଏମ୍ ଆସିଥାଏ 13 ପ୍ଲେସ୍ରେ, ଇଏ ଆସିଲା 12 ପ୍ଲେସ୍ରେ, ଏନ୍ ଆସିଲା 14 ପ୍ଲେସ୍ରେ, ଏଲ୍ ଆସିଗଲା 12 ପ୍ଲେସ୍ରେ, ଆଉ ପୁଣି ଆସିଲା କିଏ? ଏମ୍ ଅଛି ଆମର କେତେ ନା ଆମେ କହିପାରିବା କେତେ ନମ୍ବର ପ୍ଲେସ୍ରେ ନା 13 ପ୍ଲେସ୍। ହେଲା, ତ ସର୍ବପ୍ରଥମେ ସବୁଠୁ ଫାଷ୍ଟ ଆଲଫାବେଟ୍ରେ କିଏ ଆସେ? ଏଲ୍ ଆସେ। କିନ୍ତୁ ଏଲ୍ ପୁଣି ଦିଟା ଜାଗାରେ ଅଛି, ଏଲ୍ ପୁଣି ଦିଟା ଜାଗାରେ ଅଛି। ହେଲା, ତ ଆମେ କହିପାରିବା ଏଇଥିରେ ଏଲ୍ ଦିଟା ଅଛି, ଏଇଥିରେ ବି ଏଲ୍ ଦିଟା ଅଛି। ତାପରେ ଏଇଥିରେ ଆଇ ଆସିଲା, ଏଇଥିରେ ଏସ୍ ଅଛି। ତ ଆଇ ଆଉ ଏସ୍ ଭିତରୁ ଆଗ ଆଇ ଆସିବ, କ'ଣ ପାଇଁ? 9 ନମ୍ବର ପ୍ଲେସ୍ରେ, ଏସ୍ ଆସିଲା 19 ନମ୍ବର। ତ ଆଗ 2 ଆସିବ, ତାପରେ 4 ଆସିବ। ଡିକ୍ସନାରୀ ଯେତେବେଳେ ଲେଖା ହବ, ଆଗ 2 ଆସିଲା, ତାପରେ 4 ଆସିଲା। ତାମାନେ ୟାର କାମ ସରିଲା, 2 ଆଉ 4 କାମ ସରିଲା। ହେଲା, ତାପରେ କିଏ ଆସିବ? 2 ପରେ 4। ଅପସନ୍ ଟିକେ ଦେଖ, 2 ପରେ 4 ଏଥିରେ ନାହିଁ, 2 ପରେ 4 ନାହିଁ, 2 ପରେ 4 ଏଇ ଦିଟାରେ ଅଛି। ତାପରେ 1 ଆସିବ କନଫର୍ମ ଜଣା ପଡୁଛି, କ'ଣ ପାଇଁ ନା ଦିଟା ଜାଗାରେ 1 ହିଁ ଦିଆହେଇଛି। ତ 2 4 1 ତ ଆସିଯିବ, 2 4 1 ତ ଆସିଯିବ, ତ 1କୁ କାଟିଦିଅ। ହେଲା, 2 4 1 ତ ଆସିଗଲା। ତ 1 ଯଦି ଗଲା, ଆଉ କିଏ ରହିବ? ମୁଁ କହିବି ଇଏ ସରିଯାଇଛି, ୟାର କାମ ସରିଯାଇଛି। ତେବେ କହିବି ଇଏ ବି 13 ଥିଲା, ଇଏ ବି 13 ଥିଲା। ଏବେ ଏଇ ଦିଟା ଭିତରେ କମ୍ପେୟାର ହେଇଥାନ୍ତା, କ'ଣ ପାଇଁ ନା ଏଥିରେ ଏମ୍ ଥିଲା, ଏଥିରେ ଏମ୍ ଥିଲା। ତ ଯଦି ଇଏ କନଫର୍ମ ହେଇଗଲା, ତାପରେ ଆସିବ କିଏ? 5। ତ 1 ପରେ ଆସିବ 5, ତାପରେ ଆସିବ କିଏ? ତାପରେ ଆସିଗଲା 3। କୋଉଥିରେ ଅଛି ଅପସନ୍? ଅପସନ୍ ସି ରେ ଅଛି। ତ ଅପସନ୍ ସି ଆସିବ କରେକ୍ଟ ଆନ୍ସର, ଅପସନ୍ ସି ଆସିବ କରେକ୍ଟ ଆନ୍ସର। ଦେଖ, ଏଇଠି ଅଛି ଏମ୍, ଏଠି ବି ଅଛି ଏମ୍, ତ ଦୁଇଟା ଜାଗାରେ ଏମ୍ କୁ ଏମ୍ କାଟିଦିଅ। ତାପରେ ଆଇ କୁ ଆଇ ଗଲା, ଠିକ ଅଛି। ତାପରେ ସି କୁ ସି ଗଲା। ଏଠି କିଛି ନାହିଁ ମାନେ 0, ଏଠି ଆର୍ ଅଛି ମାନେ 18। ତ 0 ଆଉ 18 ଭିତରେ ଆଗ 0, ସେଥିପାଇଁ ଆଗ 1 ଆସିବ, ତାପରେ 5 ଆସିବ। ତ 1 ଆସିଲା, ତାପରେ 5, ଆଉ ଲାଷ୍ଟ ରହିଲା 3। କୋଉଥିରେ ଅଛି ଅପସନ୍? ଅପସନ୍ ସି ରେ। ତ ଅପସନ୍ ସି ଆସିବ କରେକ୍ଟ ଆନ୍ସର, ଅପସନ୍ ସି ଆସିବାର କରେକ୍ଟ ଆନ୍ସର। ହେଲା, ଅପସନ୍ ସି ହେଇଯିବାର। ଡିକ୍ସନାରୀ ଫର୍ମାଟ ଯଦି ସଜେଇବି, କିଏ ଆସିବ? ଅପସନ୍ ସି ଆସିବାର ରାଇଟ୍ ଆନ୍ସର। ହେଲା, ନେକ୍ସଟ ଯିବା। Select the number that will come in the place of question mark. Question mark ଜାଗାରେ କେତେ ଆସିବ? ଯଦି if ମାନେ କ'ଣ? ଯଦି ଯୋଗ ସହିତ ବିୟୋଗ, ଠିକ ଅଛି। ପ୍ଲସ୍ ଆଣ୍ଡ ମାଇନସ୍ ଚେଞ୍ଜ ହବ। ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ପ୍ଲସ୍ ଲେଖା ହବ, ଠିକ ଅଛି। ଆଉ ମଲ୍ଟିପ୍ଲାଏ ଆଉ ଡିଭିଜନକୁ ଯଦି ଚେଞ୍ଜ କରାହବ, ତ ମଲ୍ଟିପ୍ଲାଏ ଜାଗାରେ ଡିଭିଜନ, ଡିଭିଜନ ଜାଗାରେ ଆସିଲା ମଲ୍ଟିପ୍ଲାଏ, ଠିକ ଅଛି। ତ ଏବେ ଇକ୍ୱେସନ ଟିକେ ଲେଖିଦେବା। 42 divided by 7 multiply 13 plus 67 minus 13 କେତେ ଆସିବ? ମୁଁ କହିବି 7ରେ କାଟିଲେ 7 ଛକ 42, ଠିକ ଅଛି। 7 ଛକ 42 ହେଲା। ମୁଁ କହିବି 13ରେ ମଲ୍ଟିପ୍ଲାଏ ହେବ, ତ କହିବି 6 ମଲ୍ଟିପ୍ଲାଏ 13, ତ କେତେ ଆସିବ? 13 ଛକ 78। ତ ଆମେ କହିପାରିବା ଇଏ ଆସିବ 78 ପ୍ଲସ୍ ଆସିଗଲା 67 ମାଇନସ୍ ଆସିବ 13, ଠିକ ଅଛି। ତ 7 6 13, ତ ଇଏ ଆସିଲା 3, ଆଉ ଇଏ 78 ନା, 13 ଛକ 78, ଠିକ ଅଛି। ତ ଆମେ କହିବା 8 7 15, ଇଏ ଆସିଗଲା 5, ଠିକ ଅଛି। 7 6 13 1 14, 145ରୁ ଯଦି ମୁଁ 13 ମାଇନସ୍ କରିବି, ହେଲା କି? 13 ଛକ 78। ତ ଆମେ କହିପାରିବା ଏଇଠୁ ଯଦି 8 7 15, 145ରୁ ଯଦି ମୁଁ 13 ମାଇନସ୍ କରିବି, କେତେ ଆସିବ? 5ରୁ 3 ଗଲେ 2, ଠିକ ଅଛି। 14ରୁ 1 ଗଲେ 13, ତ 132। ଆଉ ସେମିତିରେ ବି ଦେଖ, 5ରୁ 3 ଗଲେ 2, ୟୁନିଟ୍ ପ୍ଲେସ୍ରେ 2 ଥିବା କଥା।
ଏଥିରେ 5 ଅଛି, ଏଥିରେ 1 ଅଛି, ଏଥିରେ 9 ଅଛି, କେବଳ ଅପସନ୍ ଡି ରେ ଅଛି, କେବଳ ଅପସନ୍ ଡି ରେ ଅଛି। ତ ଆମେ କହିପାରିବା କେବଳ ଅପସନ୍ ଡି ଆସିବାର କରେକ୍ଟ ଆନ୍ସର। କୋଉଟା ଆସିବ? ଅପସନ୍ ଡି ଆସିବାର ରାଇଟ୍ ଆନ୍ସର। କୋଉଟା ଆସିବ? କେନ୍ ଆସିଲା? ଅପସନ୍ ଡି ଆସିଲା ଆମର କରେକ୍ଟ ଆନ୍ସର, 132। ତ ଇଏ ଆସିଗଲା ଆମର ରାଇଟ୍ ଆନ୍ସର। ହେଲା, ନେକ୍ସଟ ଯିବା ନମ୍ବର 4। କ'ଣ କହିଲା ଏଥିରେ? Rahul's father is the only son of Monika's mother. କ'ଣ କହିଲା ବୁଝ। ରାହୁଲର ଯିଏ ବାପା, ତ ମୁଁ କହିବି ରାହୁଲର ବାପା ରାହୁଲ, ତ ରାହୁଲର ଯିଏ ବାପା ସେ ହଉଛନ୍ତି କ'ଣ? ଓନ୍ଲି ସନ୍, ଏକମାତ୍ର ପୁଅ, ମାନେ ଜଣେ ହିଁ ପୁଅ, ତାଙ୍କ ଘରର ଜଣେ ପୁଅ। କାହାର ଜଣେ ପୁଅ? ମନିକାର ମାଙ୍କର। ତ କହିବି ମନିକାର ମାଙ୍କର ଜଣେ ପୁଅ। ତ ଆମେ କହିପାରିବା ମନିକା ଏଇଠି ଥିବ କି? ଠିକ ଅଛି, ମନିକାର ମା ଯିଏ ଆସିଲେ ମଦର, ଠିକ ଅଛି, ଆଉ ତାଙ୍କର ଗୋଟେ ମାତ୍ର ପୁଅ। ବୁଝିହେଲା? କ'ଣ କହିଲା ନା ରାହୁଲଙ୍କର ଯିଏ ବାପା ସେ ହଉଛନ୍ତି ମନିକାର ମାଙ୍କର ଏକମାତ୍ର ପୁଅ। ତ ୟାଙ୍କର ଗୋଟେ ପୁଅ ମାନେ ମନିକା ତାଙ୍କର ଝିଅ ଥିବ, ଦି ଜଣ ଭାଇ ଭଉଣୀ ଥିବେ। ହେଲା, ପଚାରିଲା how is Monika's husband, ମନିକାର ଯୋଉ ହଜବେଣ୍ଡ, ଠିକ ଅଛି, ହଜବେଣ୍ଡ ମଦର ଇନ୍ ଲ। ଆଚ୍ଛା, ଏଠି କ'ଣ କହିଲା? How is Monika's husband, ମନିକାର ହଜବେଣ୍ଡ, ତ ହଜବେଣ୍ଡ ର ମଦର ଇନ୍ ଲ। ଇଏ କାହାକୁ ଶାଶୁ କହିବେ ନା ତାଙ୍କ ସ୍ତ୍ରୀ ଆଉ ସ୍ତ୍ରୀଙ୍କର ମା, ମାନେ ୟାଙ୍କୁ ଶାଶୁ କହିବେ। Mother in law related to Rahul. ରାହୁଲର କ'ଣ ହବ? ରାହୁଲର କ'ଣ ହବ? ରାହୁଲର ବାପା, ବାପାଙ୍କର ମା, ବାପାଙ୍କର ମାକୁ କ'ଣ କହିଥାଉ? ଗ୍ରାଣ୍ଡ ମଦର। ତ ଅପସନ୍ ଏ ଆସିବ କରେକ୍ଟ ଆନ୍ସର। କୋଉଟା ଆସିବ? ଗ୍ରାଣ୍ଡ ମଦର, ମାନେ ଜେଜେମା ବୋଲି କହିପାରିବା। କ'ଣ କହିଛି ଶେଷ ଲାଇନଟା ବୁଝ। ମନିକା ର ଲାଗିଛି ଏଠି, କହିବି ମନିକା ର ହଜବେଣ୍ଡ ର, ଠିକ ଅଛି, ମନିକା ର ହଜବେଣ୍ଡ ର ମଦର ଇନ୍ ଲ, ଶାଶୁ। ଇଏ ଶାଶୁ କାହାକୁ କହିବେ? ଏଇ ହଜବେଣ୍ଡ ଜାଗାରେ ଯଦି ମୁଁ ହେଇଥାନ୍ତି ତ ମୋର ୱାଇଫ, ୱାଇଫ ର ମାଙ୍କୁ ମାନେ ଯଦି କହିବି କ'ଣ କୁହାଯାଏ? ମଦର ଇନ୍ ଲ, ଶାଶୁ ବୋଲି କୁହାଯାଏ। ତ ୟାଙ୍କୁ ଶାଶୁ ବୋଲି କୁହାଯିବ। ତ ଇଏ ଶାଶୁ କାହାର? ରାହୁଲର କ'ଣ ହେବେ? ରାହୁଲର କ'ଣ ହେବେ? ରାହୁଲର ବାପାଙ୍କର ମା। ତ ରାହୁଲର ବାପା, ବାପାଙ୍କର ମା, ବାପାଙ୍କର ମାକୁ କ'ଣ କୁହାଯାଇଥାଏ? ଗ୍ରାଣ୍ଡ ମଦର, କିମ୍ବା ଆମେ କହିପାରିବା ପ୍ୟାଟର୍ନାଲ ଗ୍ରାଣ୍ଡ ମଦର, ପ୍ୟାଟର୍ନାଲ ଗ୍ରାଣ୍ଡ ମଦର ବୋଲି କହିଥାଉ। ଠିକ ଅଛି, ହେଲା। ତ ଆନ୍ସର କ'ଣ ଆସିଲା? ଅପସନ୍ ଏ ଆସିଲା ଏହାର କରେକ୍ଟ ଆନ୍ସର। ଅପସନ୍ ଏ ଆସିଲା ଏହାର କରେକ୍ଟ ଆନ୍ସର। ତ ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର। ହୋମୱାର୍କ ରହିବ, ସମସ୍ତଙ୍କ ପାଇଁ ହୋମୱାର୍କ ରହିବ, ବହୁତ ଜଲ୍ଦି ହୋମୱାର୍କ ଆସିବ। ହେଲା, ତ କହିବି in a certain code language lemon କୁ ଲେଖା ହେଇଛି କିଛି ଗୋଟେ କୋଡ୍ ରେ, ବେସିଲ କୁ ଲେଖା ହେଇଛି କିଛି ଗୋଟେ କୋଡ୍ ରେ, ତ ଚିଲି କୁ କେମିତି ଲେଖା ହବ? ଠିକ ଅଛି, ଦେଖିବା। ପ୍ରଥମେ ତ ଲେମନ, ଏଇଠି ହୋମୱାର୍କ ଦିଆହବ ସମସ୍ତଙ୍କୁ କି ଲେମନ ଲେଖା ହେଇଛି କେତେ ପିଲାମାନେ? 59। ଠିକ ଅଛି, ବେସିଲ ଲେଖା ହେଇଛି, ତାକୁ ଲେଖା ହେଇଛି କେତେ? 43। ତ ଚିଲିକୁ କେତେ ଲେଖା ହବ? ଠିକ ଅଛି, ୟାକୁ କେତେ ଲେଖା ହବ? ତ ଲେମନ କ'ଣ 59 କରିବି, ଆଇଦର ପ୍ଲେସ୍ ଭ୍ୟାଲୁ ନହେଲେ ଅପୋଜିଟ୍ ପେୟାର, ଏତିକି କରିବ। ନହେଲେ ତାପରେ ନ ହେଲା ଯଦି ମଲ୍ଟିପ୍ଲାଏ କରିକି କିଛି ଗୋଟେ କରିକି ଦେଖିପାରିବ। ହେଲା, ଇଏ ଆସିଲା 12 plus 5 plus 13 plus 15 plus ଆସିଗଲା କେତେ ଆମର? 14। ଠିକ ଅଛି, ତ 12 5 17, 17ରେ 13 ମିଶିଲେ 30, 30ରେ 15 ମିଶିଲେ 45, 45ରେ 14 ମିଶିଲେ କେତେ? 45, 10 ମିଶିଲେ 55, 4 ମିଶିଲେ 59। ତ ଟୋଟାଲ ମିଶେଇଲେ କେତେ ଆସୁଛି? 59, ଯାହାକି ଆମକୁ କୋଡ୍ରେ ଦିଆଯାଇଛି, ଯାହାକି ଆମକୁ କୋଡ୍ରେ ଦିଆଯାଇଛି। ତ ସମସ୍ତଙ୍କର ପ୍ଲେସ୍ ଭ୍ୟାଲୁକୁ ମିଶେଇବି ତ ସିଧାସଳଖ 59 ଦିଆହେଇଛି। ତ ଚିଲିକୁ ବି ସେମିତି ଆମେ ବାହାର କରିପାରିବା। ହେଲା, ତ ଇଏ ଆସିଲା 3 plus 8 plus 9 plus 12 plus 9। ଠିକ ଅଛି, ହେଲା କି? ମୁଁ କହିବି 9 9 18, 18ରେ 12 ମିଶେଇଲେ କେତେ ନା 30, 30 8 38, 39, 40, 41। କେତେ ଆସିଲା? 41। କେତେ ଆସିଲା? 41। କେତେ ଆସିଲା? 41। ତ ଅପସନ୍ ଏ ରେ ଅଛି କରେକ୍ଟ ଆନ୍ସର। ତ ଅପସନ୍ ଏ ଆସିବ ଆମର କରେକ୍ଟ ଆନ୍ସର। କୋଉଟା ଆସିବ? 41 କୋଉଥିରେ ଅଛି? ଅପସନ୍ ଏ ରେ। ତ ଅପସନ୍ ଏ ଆସିଲା ଆମର ରାଇଟ୍ ଆନ୍ସର। ହେଲା, ହୋମୱାର୍କ ଦିଆହବ, ଦିଆହବ ନା? ହୋମୱାର୍କ ଆସିଲା କ'ଣ? ଯଦି କହିବି ଏକ୍ସଟ୍ରା ହୋମୱାର୍କ ଦିଆହବ ଏଥିରେ। ହୋମୱାର୍କ ଆସିଲା କ'ଣ? ଯଦି ମୁଁ ଲେଖିବି ଏଥିରେ ପ୍ଲେଟ୍ସ, ଯଦି ଲେଖିଥାନ୍ତି ପ୍ଲେଟ୍ସ, ତାହେଲେ ୟାର କୋଡ୍ କେତେ ଆସିଥାନ୍ତା? ୟାର କୋଡ୍ କେତେ ଆସିଥାନ୍ତା? ସମସ୍ତେ ମୋତେ କମେଣ୍ଟ କରିକି କହିବ। କେତେ ନମ୍ବର କୋଶ୍ଚିନ୍? ନମ୍ବର 5 ର ଏକ୍ସଟ୍ରା କୋଶ୍ଚିନ୍ ଆମେ କହିପାରିବା। ଯଦି ମୁଁ ପ୍ଲେଟ୍ସ ଲେଖିଥାନ୍ତି ତାହେଲେ ୟାର ଆନ୍ସର କେତେ ଆସିଥାନ୍ତା, ୟାର କୋଡ୍ କେତେ ଆସିଥାନ୍ତା, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣେଇବ। ପ୍ଲେଟ୍ସ, ଠିକ ଅଛି, ଦେଖିଦିଅ ସମସ୍ତେ, ଭିଡ଼ିଓକୁ ପୋଜ କରିକି ଆନ୍ସର ବାହାର କରିବ। ଆଉ ଗୋଟେ ଜିନିଷ, ଯାହା ବି କୋଶ୍ଚିନ୍ କରାଯାଉଛି ସବୁ କୋଶ୍ଚିନ୍କୁ ପିଲାମାନେ ସର୍ବପ୍ରଥମେ ଯଦି କହିବି, ପ୍ରଥମେ ନିଜେ ସଲ୍ଭ କର କୋଶ୍ଚିନ୍କୁ, ଭିଡ଼ିଓକୁ ପୋଜ କର, ଦେଖ, ନିଜେ ସଲ୍ଭ କର, ସର୍ଟ ଆଉଟ୍ କର, ସଲ୍ଭ କର, ନିଜ ଆନ୍ସର ସହିତ ଆନ୍ସର ମ୍ୟାଚ୍ କର, ତାହେଲେ ଯାଇକି ହବ କି ପ୍ରାକ୍ଟିସ୍ ଦୁଇ ପଟ ସାଇଡରୁ ଏକା ସମାନ ଚାଲିଛି। ନହେଲେ ଗୋଟେ ଆଡୁ ଖାଲି ମୁଁ କହି କହିକି ଯାଉଛି, ପିଲାମାନେ ଖାଲି ଶୁଣି ଶୁଣିକି ଯାଉଛ, ସରିଲା, ଆଉ କିଛି ନାହିଁ।
ହେଲା, ମୁଁ କହିବି କି ପ୍ରତ୍ୟେକ ଦିନ 4:30ରେ ରିଜନିଂର ଭିଡ଼ିଓ ଅପଲୋଡ଼ ହେଇଯିବ। ତ ସେଇ ଟାଇମ୍ ଯାକ ସମସ୍ତେ ଜାଣିଥାଅ କି ପ୍ରତ୍ୟେକ ଦିନ 4:30ରେ ଭିଡ଼ିଓ ଆସିଯିବ। ହେଲା, which of the following number will replace the question mark? Question mark କୁ କିଏ ରିପ୍ଲେସ୍ କରିବ? 4ରୁ 9, 4ରେ 5 ମିଶେଇଲେ 9, 9ରୁ 19 ଆସିଲା, 9ରେ 19, 9ରେ 10 ମିଶିଲେ 19, ଠିକ୍ ଅଛି। 19ରୁ 39, 19ରେ 20 ମିଶିଲେ 39, 39ରୁ 79, ମୁଁ କହିବି 7ରୁ 3 ଗଲେ 4, 9ରୁ 9 ଗଲେ 0, 40। ତ ନେକ୍ସଟ କେତେ ହେଇଥିବ? ତ କହିବି 5ର 2 ଗୁଣା, 10ର 2 ଗୁଣା, 20ର 2 ଗୁଣା, ସବୁ ଦେଖ ତଳ ନମ୍ବର 2 2 ଗୁଣା ହେଇକି ଯାଇଛି। ତ 40 ମଲ୍ଟିପ୍ଲାଏ 2, 40 ଗୁଣ 2 ଯେ 80, ତ ଇଏ 80 ବଢ଼ିଥିବ। 8 7 15, ଇଏ ଆସିଲା 159 ଥିବ କି? 159 ଥିବ କି? କୋଉଥିରେ ଅଛି? ଅପସନ୍ ଡି ରେ। ତ ଅପସନ୍ ଡି ଆସିବ କରେକ୍ଟ ଆନ୍ସର କି? ଅପସନ୍ ଡି ଆସିବ କି କରେକ୍ଟ ଆନ୍ସର? ହେଲା, କେତେ ଆସିଲା ନା ସମସ୍ତଙ୍କ ଦେଖ ତଳେ ଯୋଉ ଭ୍ୟାଲ୍ୟୁ ଅଛି ସବୁଗୁଡ଼ା ବଢି ବଢିକି ଦୁଇ ଗୁଣା ହେଇକି ଯାଉଛି। 5 ଥିଲା, ତାପରେ 10 ହେଲା, ଏକ ଦିନ ମେ ପଇସା ଡବଲ ହେଲା କି? ତ ଦୁଇ ଦୁଇ ଗୁଣା ହେଇକି ଯାଉଛି ସବୁବେଳେ। ତ ଇଏ 5ରୁ 10, 10ରୁ 20, 20ରୁ 40, 40ରୁ 80, 80ରୁ 160, ଏମିତି ବଢି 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 ବଢିକି ଯାଉଛି ପୁରା। ହେଲା, ତ ମତେ ଯେତିକି ଯାଇ ଦରକାର ମୁଁ ସେତିକି ଗଲି। ଆନ୍ସର କ'ଣ ଆସିଲା? 159। ହେଲା, ତାପରେ ଏବେ କହିବି ସ୍ପେଶାଲି ଆପଣମାନଙ୍କ ପାଇଁ ଗୋଟେ କୋର୍ସ ନେଇକି ଆସାଯାଇଛି। ଆମେ କହିପାରିବା ଯେଉଁମାନେ ଫରେଷ୍ଟ ଗାର୍ଡ ଆମେ କହିପାରିବା, ତାରି ପାଇଁ ଆପଣମାନେ ଆପ୍ଲାଏ କରିଛନ୍ତି। ଏକ୍ସାଇଜ ପୋଲିସ ମଧ୍ୟ ସେଥିରେ ଇନକ୍ଲୁଡ ଅଛି, ତ ତାରି ପାଇଁ ତ ପୋଷ୍ଟ ଅଛି। ତ ସବୁ ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, ତା ସହିତ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଯେଉଁମାନେ ମଧ୍ୟ ଆପ୍ଲାଏ କରୁଛନ୍ତି କିମ୍ବା ଯଦି କହିବେ ପ୍ରିପେୟାର ହେଉଛନ୍ତି, ଆପ୍ଲାଏ ତ ଆସିନି ଏବେ ଯାଏଁ, ପ୍ରିପେୟାର ହେଉଛନ୍ତି ମୁଁ କହିବି, ତ ଏଇଥିପାଇଁ ଆମେ କହିପାରିବା କ'ଣ ନା ଆମର ସୈନିକ 2.0 ବେଚ୍, ଯେଉଁଥିରେ ଏଇ ସବୁଥିପାଇଁ ଆପଣମାନଙ୍କୁ ପଢ଼ାଯାଉଛି। ଆଉ ୟାର ପ୍ରାଇସ୍ ରହିବ ପିଲାମାନେ 799, ଯେଉଁଥିରେ କି ଲାଇଭ୍ କ୍ଲାସେସ୍ ରେକର୍ଡେଡ଼ ଦେଖିପାରିବେ, ଯଦି ନ ଆଟେଣ୍ଡ କରିପାରିଲେ ରେକର୍ଡ ଦେଖିପାରିବେ, PDF ପାଇପାରିବେ, ଠିକ୍ ଅଛି, ମକ୍ ଟେଷ୍ଟ ଆପଣମାନଙ୍କୁ ମିଳିଯିବ। ତ ଏଇସବୁ ଜିନିଷ ଆମେ କହିପାରିବା ଟୋଟାଲ 799 ଭିତରେ ସବୁ ଜିନିଷ ଇନକ୍ଲୁଡ ହେଇକି ଅଛି। ତା ସହିତ 2 ବର୍ଷର ଭ୍ୟାଲିଡିଟି, ତ 2 ବର୍ଷ ଯାଏଁ ଆପଣ ପଢ଼ିପାରିବେ, 2 ବର୍ଷ ଯାଏଁ ଆପଣ ପଢ଼ିପାରିବେ। ହେଲା, ଠିକ୍ ଅଛି, 2 ବର୍ଷ ଯାଏଁ ଆପଣମାନେ ପଢ଼ିପାରିବେ। କ୍ଲିୟର ହେଲା? ଏତିକି ବୁଝିହେଲା? ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରନ୍ତୁ। କ'ଣ ପାଇଁ? ଯଦି ଫାଉଣ୍ଡେସନରୁ ପଢ଼ିବେ ସବୁ ଜିନିଷ ଜାଣିପାରିବେ। ହେଲା, ଆପଣଙ୍କ ଯୋଉଟା ଡ୍ରିମ୍ ଜବ୍ ଥିବ ସେ ନିହାତି ଭାବରେ ଫୁଲଫିଲ୍ ହେବ। କ'ଣ ପାଇଁ ନା ଫରେଷ୍ଟ ଗାର୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ। ଫରେଷ୍ଟ ଗାର୍ଡ ପିଲାଙ୍କୁ ଗୋଟେ ଇଚ୍ଛା ଥାଏ କି ଫରେଷ୍ଟ ଗାର୍ଡଟେ ହେଇଯାଏ, ନହେଲେ ଫରେଷ୍ଟରଟେ ହେଇଯାଏ। ସବୁଠୁ ବେଶୀ ତ ଫରେଷ୍ଟ ଗାର୍ଡ ଇଚ୍ଛା ଥାଏ। ହେଲା, ତ ଇଏ ସବୁ ପିଲାଙ୍କ ଫଟୋ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ ସିଲେକ୍ସନ ଲିଷ୍ଟ। ତାପରେ କହିବି RI ଅମିନ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଓଡ଼ିଶା CGL, CHSL, ଏଇ ସବୁଥିପାଇଁ ଆମେ କହିପାରିବା କର୍ତ୍ତବ୍ୟ 2.0, ଯେଉଁଟାକି 1099ରେ 2 ଇୟରର ଭ୍ୟାଲିଡ୍ ସହିତ। ଏଇଠି ଏଇ ସବୁ ଜବ୍କୁ ନେଇକି RI ହେଲା, ଅମିନ ହେଲା, ARI ହେଲା, ଠିକ୍ ଅଛି, ଓଡ଼ିଶାର CGL, CHSL ଯାହା ବି କହିଦିଅ, PO J ଇଏ ମଧ୍ୟ ଆସିଯାଏ। ତ ଆମେ କହିବା ଏଇ ସବୁଥି ଏକ୍ଜାମ ପାଇଁ, ଏଇ ସବୁର ଏକ୍ଜାମ ପାଇଁ ଯଦି କହିବି କର୍ତ୍ତବ୍ୟ 2.0, ତାଙ୍କ ଏଇ ସବୁ ଏକ୍ଜାମର ଲେଭେଲକୁ ଦେଖିକି ତାଙ୍କୁ ପଢ଼ାଯାଉଛି। ହେଲା, ତ ଦୁଇଟା ଯାକ ଦେଖ, ଯଦି କହିବି ବାକି ସବୁ ଏକ୍ଜାମ ୟାଙ୍କ ଭିତରେ ବହୁତ ଡିଫରେଣ୍ଟ ଥିବ, ହଁ ନା? ଦେଖିଥିବ ସମସ୍ତେ RIର ପେପର କେମିତି ଥିଲା, ସମସ୍ତେ ଜାଣିଥିବ। ହେଲା, ତ ଜଲ୍ଦି ଜଲ୍ଦି ଯାଇକି ଏଥିରେ ମଧ୍ୟ ଜଏନ୍ ହେଇପାରିବ, ଯେଉଁଥିରେ କହିବି live classes, recorded mock test ସବୁ ଜିନିଷ ଏଥିରେ ମଧ୍ୟ ଦିଆହବ। ଏଇସବୁ ଏକ୍ଜାମକୁ ଦେଖିକି ୟାର ଆଉ ତାର ଭିତରେ ବହୁତ ଡିଫରେଣ୍ଟ ଥିବ। ହେଲା, ଚାଲ ନେକ୍ସଟ ଯିବା। ନମ୍ବର 7 କ'ଣ କହିଲା? Pointing to a photograph, Rani said। ଠିକ ଅଛି, ଗୋଟେ ଫଟୋ। ତ ଯଦି ଏଇଟା ସେଇ ଫଟୋ ହେଇଥିବ, ଯଦି ଏହା ସେ ଫଟୋ ହେଇଥିବ, ତାକୁ ଦେଖିକି କିଏ କହୁଛି? ରାନୀ ସେଡ୍। କ'ଣ କହିଲା? ରାନୀ କହୁଛି। ରାନୀ ଏଇ ଫଟୋକୁ ଦେଖିକି କହୁଛି। କ'ଣ କହିଲା? She is the daughter. She ମାନେ ସେ, ସେ ମାନେ ଝିଅ ଜଣକୁ କୁହାଯାଏ। ସିଟା କାହା ପାଇଁ ଲାଗେ? ଗୋଟେ ଝିଅ ପାଇଁ ଲାଗେ। ତ ସେ ଫଟୋ ଜଣକ, ମୁଁ ଏବେ ସପୋଜ ଜଣକୁ ଦେଖିକି କହୁଛି, ଏଇଟା ଫଟୋ ହେଇଥାନ୍ତା, ମୁଁ ୟାକୁ ଦେଖିକି କହିଥାନ୍ତି, କ'ଣ କହିଥାନ୍ତି? ସେ ହଉଛନ୍ତି ଝିଅ। ତ ଏଇ ଫଟୋ ଜଣକ ହଉଛି ଝିଅ, ଇଏ ହଉଛନ୍ତି ଡଟର। କାହାର ଝିଅ? She is the daughter of the only son, ଏକମାତ୍ର ପୁଅର ଝିଅ, ଏକମାତ୍ର ପୁଅର ଝିଅ। ଠିକ ଅଛି, କାହାର ଝିଅ? ସେ ଝିଅ ହଉଛନ୍ତି କାହାର? ଏକମାତ୍ର ପୁଅର। ତ କାହାର ଏକମାତ୍ର ପୁଅ ନା ମାଇ ଲାଗିଲା। ମାଇ ମାନେ ମୋ ପାଇଁ। କିଏ କହୁଛି ଏଥିରେ? ରାନୀ କହୁଛି। ତ ଆମେ କହିପାରିବା ମାଇ ଗ୍ରାଣ୍ଡ ଫାଦର, ମୋର ଜେଜେବାପାଙ୍କର ଏକମାତ୍ର ପୁଅର। ତ ମୁଁ କହିବି ରାନୀର ଜେଜେବାପା, ଗ୍ରାଣ୍ଡ ଫାଦର। ଠିକ ଅଛି, ରାନୀର ଜେଜେବାପା, ଜେଜେବାପାଙ୍କର ଏକମାତ୍ର ପୁଅ, ଓନ୍ଲି ସନ୍। ଠିକ ଅଛି, ମୋ ଜେଜେବାପାଙ୍କର ଗୋଟେ ମାତ୍ର ପୁଅ ମାନେ ସିଧାସଳଖ ରାନୀର ବାପା ଥିବେ ନିଜେ। ହେଲା, ଆଉ ତାଙ୍କର ସେଇ ଫଟୋରେ ଯିଏ ଅଛି ସେ ହଉଛନ୍ତି ଝିଅ। ହେଲା, ୟାଙ୍କର ଝିଅ। ତ ଆମେ କହିବା ରାନୀ ଗୋଟେ ଝିଅ ହେଇପାରେ, ଏଇ ଫଟୋ ଗୋଟେ ଝିଅ ହେଇପାରେ, ତ ଦିଟା ଝିଅ ହେଇପାରନ୍ତି। ତ କ'ଣ ପଚାରିଛି? How is the girl in the photograph related to Rani? ସେ ଫଟୋରେ ଥିବା ଝିଅ ଜଣକ ରାନୀ ସହିତ କିପରି ସମ୍ପର୍କିତ? ତ ସେ ଝିଅ ଜଣକ ରାନୀର କ'ଣ ହଉଛନ୍ତି? ସିଷ୍ଟର। କ'ଣ ଆସୁଛନ୍ତି? ସିଷ୍ଟର। ଯଦି କହିଥାନ୍ତା କି ଜଣେ ସେଲ୍ଫ, ନିଜେ ବି ହେଇପାରିବ, ସେ ଗୋଟେ ଝିଅ ବି ହେଇପାରିବ, ବଟ୍ ଏଠି ଦି ଜଣଙ୍କ ପାଇଁ କୁହାଯାଇଛି।
ତ ଆସିଲା କ'ଣ ଆନ୍ସର? ସିଷ୍ଟର। ଆଉ ସେଲ୍ଫ ସେମିତିରେ ବି ଦିଆଯାଇ ନାହିଁ, ନିଜେ ନିଜ ପାଇଁ ଦିଆ ହିଁ ଯାଇନି ବିଲକୁଲ ବି। ସେ କ'ଣ ଆସିଲା? ସେ ଫଟୋରେ ଥିବା ଝିଅ ଜଣକ ହଉଛନ୍ତି ରାନୀର ଭଉଣୀ। ରାନୀର ଜେଜେବାପା, ଜେଜେବାପାଙ୍କର ଏକମାତ୍ର। ମୁଁ ଏବେ କହିବି କି ମୋର ଜେଜେବାପାଙ୍କର କେବଳ ଗୋଟେ ପୁଅ, ମାନେ ସେ ମୋର ବାପା ହିଁ ତ ଥିବେ କନଫର୍ମ, ହଁ ନା ନାଇଁ? ତ ମୋର ବାପାଙ୍କର ସେ ହଉଛି ଝିଅ, ତ ମୋ ବାପାଙ୍କର ଝିଅ ମାନେ ମୋର ଭଉଣୀ ଥିବ, କନଫର୍ମ ହେଲା। ହେଲା, ତ ଆନ୍ସର କ'ଣ ଆସିଲା? ସିଷ୍ଟର। ତ ଅପସନ କୋଉଟା ଅଛି? ଅପସନ ଏ ଆସିଲା ଆମର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା। ନମ୍ବର 8 କ'ଣ କହିଲା? Hari and Manish are two brothers. ଦୁଇ ଜଣ ଯାକ ପରସ୍ପର ଦି ଭାଇ। ତ ଇଏ ରହିବ ନମ୍ବର 8 ରହିବ ସମସ୍ତଙ୍କ ପାଇଁ ହୋମୱାର୍କ। ଠିକ ଅଛି, ସମସ୍ତେ କମେଣ୍ଟ କରିକି ଜଣେଇବ କି ୟାର ଆନ୍ସର କ'ଣ ଆସିବ। ଇଏ ଆସିଲା ସମସ୍ତଙ୍କ ପାଇଁ ହୋମୱାର୍କ। କେତେ ନମ୍ବର? ନମ୍ବର 8ର କ୍ୱେଶ୍ଚିନ୍, ବ୍ଲଡ ରିଲେସନ କ୍ୱେଶ୍ଚିନ୍। ସମସ୍ତେ ଆନ୍ସର ଜଣେଇବ କି ଆନ୍ସର କ'ଣ ଆସିବ। ହେଲା, କମେଣ୍ଟରେ ଜଣେଇବ ଆନ୍ସର କ'ଣ ଆସିବ। ଚାରିଟା ଅପସନ ଦିଆହେଇଛି, ଅପସନ ଭିତରୁ ରିଲେଟ୍ କର କି କାହାର ଆନ୍ସର କ'ଣ, ୟାକୁ ରିଲେଟ୍ କର, ବାହାର କର, ବାହାର କରିକି ଆନ୍ସର ଦିଅ। ହେଲା, ନେକ୍ସଟ ଯିବା। ନମ୍ବର 9 କ'ଣ କହିଲା? ନମ୍ବର 9 3 କହିଲା, 3.5 ଘଣ୍ଟା ଯେ କେତେ ମିନିଟ୍? ଦେଖ ବଢ଼ିଆ, ଇଏ କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଦିଆ, ଆମର କ୍ଲକ୍ର କ୍ୱେଶ୍ଚିନ୍ ଦିଆ ହେଇଛି। ଇଏ ଆସିଲା ଆମର କ୍ଲକ୍ର କ୍ୱେଶ୍ଚିନ୍। ଠିକ ଅଛି, କ୍ଲକ୍ର କ୍ୱେଶ୍ଚିନ୍ କ'ଣ କହିଲା? 3.5 ଘଣ୍ଟା ଯେ କେତେ ମିନିଟ୍? ତ ଫାଷ୍ଟ ମୁଁ କହିବି କି ଗୋଟେ ଘଣ୍ଟା ଯେ କେତେ ମିନିଟ୍। ହେଲା, ମୁଁ କହିବି ଗୋଟେ ଘଣ୍ଟା ଯେ, 1 ଆୱାର ଯେ କେତେ ନା ଆମେ କହିପାରିବା 60 ମିନିଟ୍। ଠିକ ଅଛି, ତ କହିବି 3 ଘଣ୍ଟା, 3 ଆୱାର ଯେ କେତେ ନା ଆମେ କହିପାରିବା କେତେ ଆସିବ? ଗୋଟେ ଘଣ୍ଟାରେ 60, ତ ମଲ୍ଟିପ୍ଲାଏ 60 ହେଉଛି। ଠିକ ଅଛି, ତ 3 ଘଣ୍ଟାରେ ବି ସେମିତି ମଲ୍ଟିପ୍ଲାଏ 60 ହେଇଥିବ, ତ କେତେ ଆସିବ? 6 ତିରିକି 18, 180 ମିନିଟ୍ ଆସିବ। ଠିକ ଅଛି, 180 ମିନିଟ୍ ଆସିଲା। କିନ୍ତୁ ସେ କହିଲା 3.5 ଘଣ୍ଟା ମାନେ ଆହୁରି ପୁଣି ଅଧଘଣ୍ଟା। ତ ଗୋଟେ ଘଣ୍ଟାରେ ଯଦି 60 ମିନିଟ୍ ଯାଉଛି, ତ ଅଧଘଣ୍ଟାରେ କେତେ ଯାଇଥିବ? ଅଧଘଣ୍ଟାରେ କେତେ ଯାଇଥିବ? ତ ଅଧଘଣ୍ଟାରେ ୟାର ଅଧା କରିଦିଅ, କହିପାରିବା 60 ମଲ୍ଟିପ୍ଲାଏ 1/2 କରିଦିଅ, ଦୁଇରେ କାଟିବି ତ 30 ଆସିଗଲା। ତ କେତେ ଯାଇଥିବ? 30 ମିନିଟ୍ ଯାଇଥିବ। ଆମେ କହିପାରିବା ଅଧଘଣ୍ଟାରେ କେତେ ଯାଇଥିବ? 30 ମିନିଟ୍। ତ 3 ଘଣ୍ଟାରେ 180 ମିନିଟ୍, ଆଉ ପୁଣି ଅଧଘଣ୍ଟାରେ 30 ମିନିଟ୍, ଟୋଟାଲ ମିଶେଇ ଦିଅ, କେତେ ଆସିବ? 30 ମିଶେଇ ଦିଅ, କେତେ ଆସିବ? 80ରେ 30 ମିନିଟ୍, 8, 9, 10, 11, 210 ମିନିଟ୍ ଆସିବ କି? 210 ମିନିଟ୍ ଆସିବ କି? ତ ଆନ୍ସର କେତେ ଆସିବ? 210 ମିନିଟ୍ ଅଛି କି ଅପସନ୍? ଅପସନ୍ ସି ରେ ଅଛି। ତ ଆମେ କହିପାରିବା 3.5 ଘଣ୍ଟା ଯେ କେତେ? 210 ମିନିଟ୍। 3.5 ଘଣ୍ଟା ଯେ କେତେ? 210 ମିନିଟ୍ ବୋଲି ଆମେ କହିପାରିବା। ହେଲା, ଇଏ ଆମେ କହିପାରିବା ରିସେଣ୍ଟଲି ଆମେ କହିପାରିବା ଅଗ୍ନିବୀରର କ୍ୱେଶ୍ଚିନ୍ ବି ଆସେ। ହେଲା, ଏଇ ଟାଇପର କ୍ୱେଶ୍ଚିନ୍ ଦଉଛି, ବହୁତ ଇଜି କ୍ୱେଶ୍ଚିନ୍ ଦଉଛି। ହେଲା, ଦେଖିଥାଅ ସମସ୍ତେ। ନେକ୍ସଟ ଯିବା, ନମ୍ବର 10। ନମ୍ବର 10 କ'ଣ କହିଲା? ଟୁ ବା ଯଦି କହିବି ଟୁ 2 ଘଣ୍ଟା, ଏଠି କେତେ ଦିଆହେଇଛି? 2 ଘଣ୍ଟା 15 minute. 2 1/4 hour is equal to କେତେ ସେକେଣ୍ଡ? ଏଇଥିରେ ସେକେଣ୍ଡ ଦିଆହେଇଛି। ଚାଲ, ଏଇଟା ଟିକେ ପିଲାଙ୍କୁ ଦିଆହବ ହୋମୱାର୍କ, ପିଲା ଟିକେ ଟ୍ରାଜେଡିରେ ମଜାରେ ସମସ୍ତେ ବାହାର କରିବେ। ଇଏ ରହିଲା ହୋମୱାର୍କ। କେତେ ସେକେଣ୍ଡ କହିଲା, ମିନିଟ୍ କହିଲେ ତ ଟିକେ ସୁବିଧା ହେଇଯିବ, ସେକେଣ୍ଡ ମାନେ ଟିକେ ଅସୁବିଧା। ହେଲା, ତ ଇଏ ରହିଲା ହୋମୱାର୍କ ସମସ୍ତଙ୍କ ପାଇଁ। ସମସ୍ତେ କମେଣ୍ଟ ଆନ୍ସର କହିବ, ଇଏ କ'ଣ ଆସିବ ଆନ୍ସର, ଇଏ କ'ଣ ଆସିବ, କେତେ ସେକେଣ୍ଡ। ଚାଲ ଗଣି ଗଣିକି କହିବ ଦେଖିବା, ନହେଲେ ନେକ୍ସଟ କ୍ଲାସରେ ମୁଁ ୟାକୁ ସଲ୍ଭ କରିବି। ହେଲା, ନେକ୍ସଟ କ୍ଲାସରେ ନିହାତି ଭାବରେ ମୁଁ ୟାକୁ ସଲ୍ଭ କରିବି କି କେତେ ସେକେଣ୍ଡ, ନହେଲେ ଏଇ ଟାଇପର ଆଉ କିଛିଟା କ୍ୱେଶ୍ଚିନ୍ ନେଇକି ଆସିବି ଯୋଉଥିରେ ଆମେ ସଲ୍ଭ କରିବା ମିଶିକି। ହେଲା, ତ କହିପାରିବ କେତେ ଆସିବ? 2 1/4 hour equal to କେତେ ସେକେଣ୍ଡ? ଅପସନ୍ ଦିଆହେଇଛି, କୋଉଟା ଆସିବ ଆନ୍ସର ନିହାତି ଭାବରେ କମେଣ୍ଟ କରିକି ଜଣାଅ। ହେଲା, ନେକ୍ସଟ ଯିବା। ନମ୍ବର 11 କ'ଣ କହିଲା? Find the next term of the given series. ଦିଆହେଇଥିବା ସିରିଜରେ ନେକ୍ସଟ ଟର୍ମଟି କେତେ? 3ରୁ 7, 3ରେ 4 ମିଶିଲେ 7, 7ରେ 5 ମିଶିଲେ 12, 12ରେ 6 ମିଶିଲେ 18। ତ 4, 5, 6 ବଢ଼ି ବଢ଼ିକି ଯାଉଛି, 4, 5, 6। ତାପରେ କେତେ ବଢ଼ିଥିବ? 7 ବଢ଼ିଥିବ। 18 7 ମିଶିଲେ କେତେ ନା 25। ଠିକ ଅଛି, 18 7 ମିଶିଲେ 25। 25 ଅଛି କୋଉଥିରେ? ଅପସନ୍ ବି ରେ। ତ ଅପସନ୍ ବି ଆସିବ କରେକ୍ଟ ଆନ୍ସର। ନେକ୍ସଟ ଷ୍ଟେପ୍ ମଧ୍ୟ ଟିକେ ଆମେ ଚେକ୍ କରିବା, ଏଇଟା ସବୁବେଳେ ନିହାତି ଚେକ୍ କରିବା ଦରକାର। 7 ପରେ 8, 25ରେ 8 ମିଶିଲେ 33, ଅବଭିୟସଲି ଫଲୋ କରୁଛି। ତା ମାନେ ଆମର ଆନ୍ସରଟି କରେକ୍ଟ ଅଛି। ତା ମାନେ ଆମର ଯୋଉ ଆନ୍ସରଟି ଡେଫିନେଟଲି ଆମେ କହିପାରିବା କରେକ୍ଟ ଅଛି। କେତେ ଆସିଲା? 25। କୋଉଥିରେ ଅଛି? ଅପସନ୍ ବି ରେ 25, ଯୋଉଟା କି ଅପସନ୍ ବି ରେ ଅଛି, ଅପସନ୍ ବି ରେ ଅଛି। ହେଲା, ନେକ୍ସଟ ଯିବା। ନମ୍ବର 12 କ'ଣ କହିଲା? Select the option that is related to the third term in the same way as the second term related to the first term. ତ କହିଲା ଫାର୍ଷ୍ଟ ଆଉ ସେକେଣ୍ଡ ଟର୍ମ ଯେମିତିକା ରିଲେଟେଡ୍ ଅଛନ୍ତି, ମାନେ ଯେମିତିକା ରିଲେସନ, ଯେମିତିକା ରିଲେଟେଡ୍ ଅଟନ୍ତି, ଠିକ୍ ସେଇଭଳିଆ ଥାର୍ଡ ଆଉ ଫୋର୍ଥକୁ ଆମେ ଫାଇଣ୍ଡ କରିବା। ଥାର୍ଡ ଆଉ ଫୋର୍ଥକୁ ଆମେ ଫାଇଣ୍ଡ କରିବା। ଠିକ ଅଛି, ତୁମକୁ ପି ପରେ ଯଦି କହିବି କ୍ୟୁ ଆର୍, ତ ଇଏ ଦୁଇ ବଢିଲା। ତ ଆଇ ପରେ ଜେ କେ, ତ ଏଥିରେ ତ କେ ଥିବ। କେ ର ଅପସନ୍ ଅଛି ନା ନାହିଁ? ଅଛି। କେ ର ଅପସନ୍ ଦୁଇଟା ଅଛି, ତ ୟାକୁ ଛାଡ଼ିଦିଅ, ୟାକୁ ଛାଡ଼ିଦିଅ। ହେଲା, ତାପରେ ଇଏ ଟି, ଏଠି 38 କ'ଣ ପାଇଁ ଦିଆହେଲା ଏଠି ଦେଖିବା।
ଏଠି 38 କ'ଣ ପାଇଁ ଦିଆହେଲା? 38 କ'ଣ ପାଇଁ ଦିଆହେଲା? ଯଦି ମୁଁ କହିବି କି ଟି ଆଉ ଆର୍ କୁ ଯଦି ମୁଁ ମିଶେଇବି ପରସ୍ପର, ତ ଟି ଆସିଗଲା 20, ଆର୍ ଆସିଗଲା 18, ମିଶେଇଲେ କେତେ? 38। ଆଉ ଏଇ ଦୁଇ ଜଣଙ୍କ ଭ୍ୟାଲ୍ୟୁକୁ ଦିଆହେଇଛି 38, ଯାହାକି ଏଥିରେ ଲେଖା ହେଇଛି 38 ବୋଲିକି ଲେଖା ହେଇଛି। ତ ଏଥିରେ ଏମ୍ ଆଉ କେ କୁ ମିଶେଇବି, ତ ଏମ୍ ଆଉ କେ ମିଶିବ, ତ ଇଏ ଆସିଗଲା 13 ପ୍ଲସ୍ ଆସିଲା 11, 13 11 ମିଶିଲେ କେତେ? 24। ଇଏ 24 ଥିବା କଥା, ତ କେ 24 ଥିବା କଥା। କେ 24 କୋଉଥିରେ ଅଛି? ଅପସନ୍ ଡି ରେ ଅଛି। ତ ଅପସନ୍ ଡି ଆସିବ କରେକ୍ଟ ଆନ୍ସର। ବୁଝିହେଲା ନା ନାହିଁ? ବୁଝିହେଲା ନାହିଁ? ପ୍ରଥମ ଲେଟରରେ ଦୁଇର ଡିଫରେନ୍ସ, ପ୍ରଥମ ଲେଟରରେ ସିଧାସଳଖ +2 ହେଇଛି, କିନ୍ତୁ ସେକେଣ୍ଡ ଆଉ ଥାର୍ଡ ଦି ଜଣଙ୍କ ଭ୍ୟାଲ୍ୟୁକୁ ମିଶା ହେଲା। ସେକେଣ୍ଡ ଆଉ ଥାର୍ଡ ଦି ଜଣଙ୍କ ଭ୍ୟାଲ୍ୟୁକୁ ମିଶା ହେଇଛି। ସେକେଣ୍ଡ ଆଉ ଥାର୍ଡ ଦି ଜଣଙ୍କ ଭ୍ୟାଲ୍ୟୁକୁ ମିଶା ହେଇଛି। ଯେମିତି ଟି ଆଉ ଆର୍ ମିଶିଲେ କେତେ? 20 18 ମିଶିଲେ 38। ସେମିତି ଏମ୍ ଆଉ କେ ଦି ଜଣ ମିଶିଲେ, 13 11 ମିଶିଲେ କେତେ? 24। ଆନ୍ସର ଆସିଲା କେତେ? 24, 24 ହେଲା। କୋଉଥିରେ ଅଛି? ଅପସନ୍ ଡି ରେ। ତ ଅପସନ୍ ଡି ଆସିଲା ଆମର ରାଇଟ୍ ଆନ୍ସର। କୋଉଟା ଆସିଲା? ଅପସନ୍ ଡି ଆସିଲା ଆମର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା ନମ୍ବର 13। ନମ୍ବର 13 କ'ଣ କହିଲେ? ଇଏ ବି ସେମ୍ ଟାଇପ୍ର ରିଲେଟ୍ କରୁଛି। ମୁଁ କହିବି ବି ରୁ ଯଦି ଏ ଆସିଲା ତ -1, ତ ସି ରୁ ଯଦି -1 କରିବି ତାହେଲେ କିଏ ଆସିବ? ବି। ତ ଏଥିରେ ବି ତ ଥିବ ଅପସନରେ। ଦେଖ, ବି ତିନିଟା ଜାଗାରେ ଅଛି, ୟାକୁ ଛାଡ଼ିଦିଅ। ହେଲା, ୟୁ ପରେ ଭି ଡବ୍ଲ୍ୟୁ ଦୁଇ ବଢିଲା, ଏ ପରେ ବି ସି, ତ ଇଏ ସି ଥିବ। ବି ପରେ ସି ଏଇଥିରେ ଅଛି, ଏଇଥିରେ ଅଛି, ତ ୟାକୁ ପୁଣି ଛାଡ଼ିଦିଅ। ଠିକ ଅଛି। ଏସ୍ ରୁ ଆସିଗଲା ପି, ତ ଏସ୍ ରୁ ପି 19 ରୁ 16 -3। ଠିକ ଅଛି। ତ କହିବି 18ରୁ 3 ଗଲେ କେତେ ଆସିବ? 18ରୁ 3 ଗଲେ କେତେ? 15। ତ ଇଏ ଓ ଥିବ। 18ରୁ 3 ଗଲେ 15 ହେଲା। ତ ଆସିବ କୋଉଥିରେ ଅଛି? ବି ସି ଓ, ଓ ଅଛି ଆମର ଅପସନ୍ ଏ ରେ। ତ ଅପସନ୍ ଏ ଆସିବ କରେକ୍ଟ ଆନ୍ସର। କୋଉଟା ଆସିଲା? ଅପସନ୍ ଏ ଆସିଲା। ଦେଖ, ଫାର୍ଷ୍ଟ ଲେଟରରେ -1, ଦୁଇରୁ ଏକ କମିକି ଏକ ଆସିଲା। ସେକେଣ୍ଡ ଲେଟରରେ ଆମେ କହିପାରିବା 21ରୁ ଆସିଗଲା 22, 23, ଦୁଇ ବଢିଗଲା, ତ ସେକେଣ୍ଡରେ +2 ହେଇଛି। ତ -1 +2 -3 ଏଇ ପ୍ୟାଟର୍ନରେ ଚାଲିଛି। -1 +2 -3 ଏଇ ପ୍ୟାଟର୍ନରେ ଚାଲିଛି। ତ କୋଉଟା ଆସିଲା ଆନ୍ସର? ଅପସନ୍ ଏ। ତ ଅପସନ୍ ଏ ହେଇଯିବାର କରେକ୍ଟ ଆନ୍ସର। ଅପସନ୍ ଏ ଆସିବ ଆମର କରେକ୍ଟ ଆନ୍ସର। ତ ଯେତିକି ବି ହୋମୱାର୍କ ଦିଆ ହଉଛି, ହୋମୱାର୍କ ଗୁଡ଼ା ଟିକେ ଯଦି କହିବି ନିଜେ ନିଜେ ପ୍ରାକ୍ଟିସ କର, ବାହାର କର, ଖାତା ପେନ୍ ଟିକେ ଧରିବା ପାଇଁ ଟ୍ରାଏ କର। କଣ ପାଇଁ ନ ହେଲେ କିଛି ହବ ନାହିଁ, ଏକ୍ଜାମରେ ଆଉ କିଛି ହେଇପାରିବ ନାହିଁ। ହେଲା। Next, arrange the following words as per their order in the English dictionary. Okay, dictionary ସଜେଇବା ଏଇ ଚାରିଟା ୱାର୍ଡ କୁ। ତାପରେ କ'ଣ କଲା? Choose the word that comes last. କିଏ ଲାଷ୍ଟ, ଶେଷରେ କିଏ ଆସିବ? ଏଇ ଟାଇପର କ୍ୱେଶ୍ଚିନ୍ OSPRB ଦେଖିବାକୁ ମିଳିଥିଲା। ଏଇ ଟାଇପର ଦିଆ ହେଇଥିବ ଚାରିଟା ୱାର୍ଡ, ଶେଷରେ କିଏ ଆସିବ, ସେକେଣ୍ଡରେ କିଏ ଆସିବ, ଥାର୍ଡରେ କିଏ ଆସିବ, ଫାର୍ଷ୍ଟରେ କିଏ ଆସିବ, ଏମିତି ହିଁ ପଚାରେ। ହେଲା, ତ ମୁଁ କହିବି ସବୁ ଜାଗାରେ ତ ଏ ଅଛି, ଯେମିତି ଆମର ଡିକ୍ସନାରୀ ସଜାଯାଏ। ଠିକ ଅଛି। ଏ ପରେ ଏମ୍ ଦେଖ, ଏ ପରେ ଏଇଥିରେ ଏମ୍ ଅଛି, ଏଇଥିରେ ଆର୍ ଅଛି, ଏଇଥିରେ ଆର୍ ଅଛି, ଏଇଥିରେ ଏମ୍ ଅଛି। ତ ମତେ କୁହ, ଆଲଫାବେଟରେ କିଏ ଆଗ ଆସିବ? ଆଲଫାବେଟରେ ଆଗ ଏମ୍ ଆସେ। ତ ଏମ୍ ଆସେ, ତ କହିବି ଏମ୍ ଏମ୍ ଛାଡ଼ି ଦିଅ। କ'ଣ ପାଇଁ? ମତେ ଲାଷ୍ଟ ଦରକାର। ତ ଏଇ ଦିଟାର କିଛି ଦରକାର ନାହିଁ ଏବେ ଯାଏଁ। ଯଦି ସିକ୍ୱେନ୍ସରେ ସଜେଇଥାନ୍ତେ ତାହେଲେ ଦେଖିଥାନ୍ତେ। ତ ଏବେ ଆର୍ ଆର୍ ଭିତରେ କମ୍ପେୟାର ହବ। ତ ଇଏ ଆର୍ ଅଛି, ଆର୍ ଅଛି, ଏଇଥିରେ ଆର୍ ପରେ ଟି ଅଛି, ଏଥିରେ ଆର୍ ପରେ ସି ଅଛି। ତ ଆଲଫାବେଟରେ ଆଗ କିଏ ଆସେ? ସି। ତ ଇଏ ତ ଆଗ ଆସିଯିବ, ଶେଷରେ କିଏ ରହିବ? ଆର୍ଟିଫିସିଆଲ। ତ ଆନ୍ସର କିଏ ଆସିବ? ଆର୍ଟିଫିସିଆଲ। କୋଉଥିରେ ଅଛି? ଅପସନ ବି ରେ। ତ ଅପସନ ବି ଆସିବ କରେକ୍ଟ ଆନ୍ସର, ଆର୍ଟିଫିସିଆଲ। ତ ଅପସନ ବି ହେଇଯିବ ଆମର କରେକ୍ଟ ଆନ୍ସର। କୋଉଟା ଆସିବ? ଆର୍ଟିଫିସିଆଲ, ଯିଏକି ଆମର ଡିକ୍ସନାରୀରେ ସବା ଶେଷରେ ଆସିବ। ମାନେ ଏଇ ଚାରିଟା ୱାର୍ଡ ଭିତରୁ ଆମେ କହିପାରିବା ଇଏ ସବା ଶେଷରେ, ମାନେ ଇଏ ଲାଷ୍ଟରେ ଆସିବ। ଇଏ ଆମର ଲାଷ୍ଟ ଫର୍ମେସନ ହବ, ସବା ଶେଷରେ ଆସିବ। ହେଲା, ଚାଲ ନେକ୍ସଟ ଯିବା। ଏବେ କହିବି ଆମର ସୈନିକ ବେଚ୍ କଥା। ସୈନିକ ବେଚ୍ରେ ପିଲାମାନେ ପୁରା ବହୁତ ହିଁ ବଢ଼ିଆ ପ୍ରାକ୍ଟିସ କରୁଛନ୍ତି, ବହୁତ ବଢ଼ିଆ ପଢୁଛନ୍ତି ଆମେ କହିପାରିବା। ସୈନିକ ବେଚ୍ର ପିଲାଙ୍କୁ ଟିକେ ଦେଖିବେ ସମସ୍ତେ କେମିତି କ'ଣ ଆନ୍ସର ଦିଅନ୍ତି। ହେଲା, ଆମେ ସୈନିକ ବେଚ୍ରେ ଆମେ କହିପାରିବା ପିଲାମାନେ ଦେଖ କ'ଣ ନା ଫାଉଣ୍ଡେସନରୁ କ୍ଲାସେସ୍, ତା ସହିତ ପ୍ରାକ୍ଟିସ ସେସନ୍। ଠିକ ଅଛି, ପ୍ରାକ୍ଟିସ ସେସନ୍ ଆପଣମାନେ ପାଇଯିବେ, ତା ସହିତ ମୋକ୍ ଟେଷ୍ଟ ଆପଣମାନଙ୍କୁ ମିଳିଯିବ, ମୋକ୍ ଟେଷ୍ଟ ପାଇଯିବେ, PDF, ଠିକ ଅଛି, ରେକର୍ଡେଡ ଫର୍ମାଟ ଦେଖିପାରିବେ, ସବୁ ଜିନିଷ ପାଇପାରିବେ। କେତେ ଟଙ୍କାରେ ନା କହିପାରିବି ମାତ୍ର 599ରେ। କେତେ ବର୍ଷ ଯାଏଁ? 2 ବର୍ଷ ଯାଏଁ। କେତେ ବର୍ଷ ଯାଏଁ? 2 ବର୍ଷ ଯାଏଁ ପାଇପାରିବେ, 2 ବର୍ଷ ଯାଏଁ ପାଇପାରିବେ। ହେଲା, ତ ଜଲ୍ଦି ଜଲ୍ଦି ଆସିକି ଜଏନ୍ ହୁଅନ୍ତୁ ସୈନିକ ବେଚ୍ରେ, ଯୋଉଥିରେ ଆମେ କହିବା ଏବେ ମଧ୍ୟ ଲାଇଭ୍ ସେସନ୍ ଚାଲିଛି। ଆମେ କହିପାରିବା ପ୍ରତ୍ୟେକ ଦିନ ଲାଇଭ୍ ଚାଲିଥିବ, ଆପଣ ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସେସ୍ ଦେଖିପାରିବେ, ରେକର୍ଡେଡ ଦେଖିପାରିବେ। ହେଲା, ଯଦି ଲାଇଭ୍ ଦେଖିପାରୁନାହାନ୍ତି ତାହେଲେ ରେକର୍ଡେଡ ଦେଖିପାରିବେ। ସବୁ ଜିନିଷ ଆପଣମାନେ ଏଥିରେ ପାଇପାରିବେ। ମକ୍ ଟେଷ୍ଟ ଆପଣଙ୍କୁ ମିଳିଯିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ମଧ୍ୟ ଦିଆହେଇଥିବ, ତା ସହିତ ମକ୍ ଟେଷ୍ଟ, ନ୍ୟୁ ପ୍ୟାଟର୍ନର ମକ୍ ଟେଷ୍ଟ ଆପଣମାନଙ୍କୁ ଏକ୍ଜାମ ଯେତେବେଳେ ଆସିବ OISF district constable, ତାରି ପାଇଁ ସ୍ପେଶାଲ ସେଇଥିପାଇଁ ଅଛି, ତ ସେତେବେଳେ ଦିଆହବ। ଆଉ ଯେଉଁମାନେ କହିବେ କି ମୋତେ ସାର୍ କେବଳ ପ୍ରାକ୍ଟିସ୍ ବେଚ୍ ଦରକାର, ତ ତାଙ୍କ ପାଇଁ ସ୍ପେଶାଲି ପ୍ରାକ୍ଟିସ୍ ବେଚ୍ ଅଛି। ସେମାନେ କେବଳ ପ୍ରାକ୍ଟିସ୍ ବେଚ୍କୁ ହିଁ ନେଇପାରିବେ। ତାଙ୍କୁ କେବଳ ଯଦି କହିବେ, ସେମାନେ କେବଳ ପ୍ରାକ୍ଟିସ୍ ବେଚ୍କୁ ହିଁ ନେଇପାରିବେ, ଯେଉଁଥିରେ ଖାଲି ତାଙ୍କୁ କେବଳ ପ୍ରାକ୍ଟିସ୍ କରାହବ। ଏବେ ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ଚାଲିଛି, ତ ଟପିକ୍ ୱାଇଜ୍ ଚାଲିବ, ତାପରେ ଯାଇକି ଆମର ପୁଣି ମିକ୍ସ କ୍ୱେଶ୍ଚିନ୍ କରିବା। ହେଲା, ନେକ୍ସଟ ନମ୍ବର 15 କ'ଣ କହିଲା? Read the question and statements provided and then decided whether the data provided in the statements are sufficient to answer the question. କ'ଣ କହିଲା? ଏଇ ଯୋଉ ଷ୍ଟେଟମେଣ୍ଟ ଦିଆହେଇଛି, ଏଥିରେ ଯୋଉ ଡେଟା ଆମକୁ ଦିଆହେଇଛି, ତାକୁ ଫଲୋ କରିବା। ଯଦି କହିଛି, କ'ଣ କହିଛି ତାକୁ ଦେଖ ଏଣ୍ଡ ଏଇଟା କୁହ କି ଆମର ଯଦି କହିବି କ୍ୱେଶ୍ଚିନ୍ ଆନ୍ସର ବାହାର କରିବା, ହେଲା। କ୍ୱେଶ୍ଚିନ୍ ଆନ୍ସର କ'ଣ କହିଛି? Find the value of ABC. ABC ର ଭ୍ୟାଲ୍ୟୁ ଆମେ ପାଇପାରିବା କି? ABC ର ଭ୍ୟାଲ୍ୟୁ ଆମେ ପାଇପାରିବା କି? ଦେଖିବା। ତ ମୁଁ ଯଦି କହିବି ଷ୍ଟେଟମେଣ୍ଟ କ'ଣ କହିଲା? A plus 3b plus 4c। ତ ଆମେ କହିବା ଟୋଟାଲ ସମସ୍ତଙ୍କୁ ମିଶେଇବା, ତ 4 1 4 3 7 1 8, ତ 8c equal to 19। ତ 8ରେ କେତେ ମଲ୍ଟିପ୍ଲାଏ କରିବି ତ ସି ଇକ୍ୱାଲ ଟୁ ଆସିଗଲା କେତେ ଆମର? 19 ବାଇ 8, ଠିକ ଅଛି। ତ 8 କାଟିବି ତ କେତେ ଆସିବ? 8 ଦୁଗୁଣା 16 ହେଲା, ଆଉ କେତେ ରହିଲା? 17, 18, 19, 30। ତ ଇଏ କଟୁ ନାହିଁ ବିଲକୁଲ ବି, ନର୍ମାଲ ନମ୍ବରରେ ଆସିବ ନାହିଁ, ହୋଲ୍ ନମ୍ବରରେ ଆସିବ ନାହିଁ, ହେଲା। ତ ଆମେ କହିବା ପାଇପାରିବା ନାହିଁ। ତ ଆମେ କହିବା ପ୍ରଥମରୁ ତ ଆମକୁ ମିଳୁନାହିଁ। ଯଦି ଏ ର ଭ୍ୟାଲ୍ୟୁ କିମ୍ବା ଦେଖ, ଏଠି କ'ଣ କହିଛି? ତିନିଟା ଏ ବି ସି ତିନି ଜଣ ଯାକ ସମାନ ବୋଲି କହିଲା। ତିନି ଜଣ ସମାନ, ତ ସମସ୍ତ ଜାଗାରେ ଯଦି ସମାନ ଭ୍ୟାଲ୍ୟୁ ନେବି, ତାହେଲେ କୋଉଥିରେ ଆମର ଆନ୍ସରଟା 19 ଆସିବ ମତେ କହିଲ? ଏ ର ଭ୍ୟାଲ୍ୟୁ ଯଦି 1 ନଉଛି, ତ ଇଏ 1 ପ୍ଲସ୍ 3 1 3, ଇଏ 4 1 4, ତ ଆମେ 4 3 7 1, ଇଏ ଆସିଲା 8। ଯଦି 2 ନିଆ ହଉଛି, ତ ଆମେ କହିବା 2 ଯଦି ନେବି କେତେ ଆସିବ? ଇଏ 2 କୁ 2 ରହିଲା, ପ୍ଲସ୍ 3 ଗୁଣନ 2 ଯେ 6, 4 ଗୁଣନ 2 ଯେ 8, ତ 8 6 14, 14 2 16, ତ ଆସିଲା 16। ଯଦି ମୁଁ 3 ନଉଛି ଭ୍ୟାଲ୍ୟୁ, ଯଦି ମୁଁ 3 ଭ୍ୟାଲ୍ୟୁ ନଉଛି, ତ ଇଏ 3 ଆସିଲା, ପ୍ଲସ୍ 3 ତିରିକି 9, 4 ତିରିକି 12, ତ ଆସିଲା କେତେ ନା କହିବି 9 3 12, 12 24, ଆସିଲା 24। ତ ୟାଠୁ ଅଧିକ ହେଇଯାଉଛି ନହେଲେ କମ ହେଇଯାଉଛି, ତ ଭ୍ୟାଲ୍ୟୁ ତ ଆସୁନାହିଁ। ତ ଆମେ କହିପାରିବା neither statement 1 nor 2 sufficient. ୟାର ଆନ୍ସର ଦେବା ପାଇଁ ଆମେ କହିପାରିବା କୌଣସି ବି ଷ୍ଟେଟମେଣ୍ଟ ଯଥେଷ୍ଟ ନୁହଁ, କୌଣସି ବି ଷ୍ଟେଟମେଣ୍ଟ ଆମର ଯଥେଷ୍ଟ ନୁହଁ, କୌଣସି ବି ଷ୍ଟେଟମେଣ୍ଟ ଯଥେଷ୍ଟ ନୁହଁ। ତ ଆମେ କହିପାରିବା ନା 1 ସଫିସିଏଣ୍ଟ ଅଛି ନା 2 ସଫିସିଏଣ୍ଟ, କୌଣସିଟା ବି ସଫିସିଏଣ୍ଟ ନୁହଁ, ମିଶେଇକି ବି ସଫିସିଏଣ୍ଟ ନୁହଁ, ହେଲା। ନେକ୍ସଟ ଯିବା ନମ୍ବର 16। କ'ଣ କହିଲା ଏଥିରେ? The following problem consists of three statement. ଏଥିରେ ତିନିଟା ଷ୍ଟେଟମେଣ୍ଟ ଦିଆହେଇଛି, ଷ୍ଟେଟମେଣ୍ଟ 1, 2, 3, ତିନିଟା ଷ୍ଟେଟମେଣ୍ଟ ଦିଆହେଲା, ଠିକ ଅଛି। ପଢିନିଅ ଷ୍ଟେଟମେଣ୍ଟ ଗୁଡ଼ା କ'ଣ କହୁଛି। ତାପରେ କହିଲା କ'ଣ? Based on the first two statement, ଠିକ ଅଛି, ପ୍ରଥମ ଦିଟା ଷ୍ଟେଟମେଣ୍ଟକୁ ଆଧାର କରି, ଏଇ ଦିଟାକୁ ଦେଖିକି the third statement may be true, false, uncertain, cannot be determined ହେଇପାରେ। ତ ଏଇ ଦିଟାକୁ ଦେଖିକି ଥାର୍ଡଟା ହୁଏତ ଠିକ ହେଇପାରେ, ଭୁଲ ହେଇପାରେ, ଆମେ କହିପାରିବା ନାହିଁ, ଅନସର୍ଟନ ହେଇପାରେ କିମ୍ବା ଆମେ ବାହାର କରିପାରିବା ନାହିଁ ବୋଲି ବି କହିପାରିବା, ଠିକ ଅଛି। ଦେଖିବା କୋଉଟା ଠିକ ଅଛି। ତ କହିଲା Mugdha is taller than Rina. ତ ଆମେ କହିବା ରୀନା ଠାରୁ ବଡ କିଏ? ମୁଗ୍ଧା, ଠିକ ଅଛି। ତାପରେ କ'ଣ କହିଲା ନା Tina is smaller than Mugdha. ତ ମୁଗ୍ଧା ଠାରୁ କିଏ ସାନ? ନା ଆମେ କହିବା ଟିନା, ତ ଇଏ ବି ସାନ। ତ ଏଇ ଦି ଜଣ ତ ସାନ, ବଟ୍ ଏଇ ଦି ଜଣଙ୍କ ଭିତରେ ଯଦି କମ୍ପେୟାର କରିବି କିଏ ବଡ କିଏ ସାନ ମତେ ଜଣା ନାହିଁ, କିନ୍ତୁ ମୁଁ ଡେଫିନେଟଲି କହିପାରିବି ମୁଗ୍ଧା ବଡ। କ'ଣ ପାଇଁ ନା ରୀନା ଠାରୁ ମୁଗ୍ଧା ବଡ, ଟିନା ଠାରୁ ମଧ୍ୟ ମୁଗ୍ଧା, ତ ଦି ଜଣଙ୍କ ଠାରୁ ବଡ, ଠିକ ଅଛି। ତ of the three Mugdha is tallest. Obviously Mugdha tallest ଥିବ, ତ ଇଏ ଆସିଲା ଡେଙ୍ଗା। ତ ମୁଁ କହିବି ପ୍ରଥମ ଦିଟାକୁ ଯଦି ସତ ମାନିକି ନେବି, ତାହେଲେ 3 ନମ୍ବରଟା ମଧ୍ୟ ସତ, ମାନେ କହିବା ମୁଗ୍ଧା ହଉଛି ଟଲେଷ୍ଟ। ତ if the first two statements are true, ପ୍ରଥମ ଦିଟା ଯଦି ସତ ହେଇଥାଏ, ତାହେଲେ ଥାର୍ଡ ଷ୍ଟେଟମେଣ୍ଟ ଆମେ କହିପାରିବା ଇଏ ମଧ୍ୟ ଟ୍ରୁ, ଇଏ ମଧ୍ୟ ସତ୍ୟ ହେଲା। ମୁଁ ଯଦି କହିବି ମୁଁ ଦିଟା ପର୍ସନ ନେଇଯାଉ, ଠିକ ଅଛି, ଦିଟା ନେଇଯିବି, ହେଲା। ଗୋଟେ ମୁଁ ନେଉଛି, ଏଇଠି ଗୋଟେ ପେନ୍ ଅଛି, ତ ମୁଁ କହିବି ପେନ୍। ତ ଇଏ ଗୋଟେ ମୁଁ ୟା ଠାରୁ ବଡ଼ ଆଉ ଇଏ ମୋ ଠାରୁ ସାନ। ତ ମୁଁ ଡେଫିନେଟଲି କହିବାକୁ ଗଲେ ମୁଁ ୟା ଠାରୁ ବି ବଡ଼, ୟା ଠାରୁ ବି ବଡ଼, ଦି ଜଣଙ୍କ ଠାରୁ ବଡ଼। ତ ସିଧାସଳଖ ମୁଁ ହିଁ ବଡ଼ ମୁଁ କହିପାରିଲି, ହଁ ନାଇଁ? ଦି ଜଣଙ୍କ ଠାରୁ ମୁଁ ହିଁ ବଡ଼ ଆସିଗଲି, ହେଲା। ନେକ୍ସଟ ଯିବା ନମ୍ବର 17। କ'ଣ କହିଲା? Study the following arrangement and answer the following question. ଏଇ ଆରେଞ୍ଜମେଣ୍ଟ କୁ ପଢ, ଷ୍ଟଡି କର ଆଉ ଆନ୍ସର ଦିଅ। କ'ଣ କହିଲା? Arrange the following numbers in ascending order. Ascending ମାନେ ସାନରୁ ବଡ଼, ଠିକ ଅଛି। କ'ଣ କହିଲା? ସାନରୁ ବଡ଼, ସାନରୁ ବଡ଼ କ୍ରମରେ ସଜାଅ, ଠିକ ଅଛି, ହେଲା। ତ ପଚାରିଲା ଦେନ୍ ସଜେଇଲା ପରେ then which number will third from the left? Left ରୁ ଥାର୍ଡ ରେ କିଏ ଆସିବ? ଲେଫ୍ଟ ରୁ ଥାର୍ଡ ରେ କିଏ ଆସିବ? ଲେଫ୍ଟ ରୁ ଥାର୍ଡ ରେ କିଏ ଆସିବ? ଠିକ ଅଛି। ତ ଦେଖିବା ସାନରୁ ବଡ଼ରେ ସଜେଇବି, ତ ଆମେ କହିବା ସାନରୁ ବଡ଼ ଲେଖ, ଠିକ ଅଛି। ତ ଆମେ କହିବା ପ୍ରଥମେ 1 ଆସିବ, 1 ଦୁଇଥର ଅଛି, ତ 1 1 ଆସିଗଲା। ତାପରେ 2 ଅଛି କି? 2 2 2 2 2 ତ ନାହିଁ, ତ ଆସିଲା 2 ତ ନାହିଁ। ତାପରେ 3 ଆସିବ, ମୁଁ କହିବି 3 ଅଛି, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା 3 ଅଛି, ତ ଆସିଲା 3 3 3। ତାପରେ 4 ଆସିବ, ହଁ 4 ଅଛି, 4 ଅଛି, 4, ତିନିଟା 4 ଅଛି, ତ 4 4 ଆଉ 4, ଠିକ ଅଛି। 5 ଅଛି କି? ଅବଭିୟସଲି 5 ଅଛି, ତ ଆମେ କହିପାରିବା କିଏ ଅଛି? 5 ଅଛି, ତ 5 ଆସିଗଲା, ଆଉ ନାହିଁ, ତ ଗୋଟେ 5 ଅଛି। ତାପରେ 6 ଅଛି କି? 6 ଅଛି, ଗୋଟେ 6 ଅଛି, ତ 6 ଆସିଗଲା। ତାପରେ 7, 7 ଆସିଲା, ଗୋଟେ 7 ଗୋଟେ ଅଛି, ତ ଆମେ କହିବା 7 ଗୋଟେ ଆସିଲା। 8 ଅଛି କି? 8 ଗୋଟେ ଅଛି, ଆଉ ତ ନାହିଁ, ତ 8 ଗୋଟେ ଆସିଲା।
9 9 9, ଏଇଠି 9 ଅଛି, ଇଏ ବି ଗୋଟେ 9 ଅଛି, ତ ଦୁଇଟା 9 ଅଛି, ତ ଇଏ 9 ଆଉ 9 ଟୋଟାଲ ସବୁ ନମ୍ବର ହେଇଗଲା ସାନରୁ ବଡ଼ କ୍ରମରେ। ଠିକ ଅଛି, ହେଲା। ତ ପଚାରିଲା କ'ଣ? Then which number will be third from the left? Left to third, left to third place ରେ 3 ଆସୁଛି, ତ 3 ଆସିବ ଆନ୍ସର। ଅଛି କି ଅପସନ ରେ? 3 ତ ନାହିଁ, 3 ତ ନାହିଁ, 3 ତ ନାହିଁ। 6 7 8 9, 9 8 700 ଦିଆ ହେଇଛି, ତ କିଛି ଗୋଟେ ଚେଞ୍ଜ କରିବା। ମୁଁ ଯଦି କହିବି ଏଠି ଲେଫ୍ଟ ଜାଗାରେ ମୁଁ ଯଦି ଲେଖିଥାନ୍ତି ରାଇଟ୍, ମୁଁ ଲେଖିଥାନ୍ତି ଯଦି ରାଇଟ୍, ତ କହିବି ରାଇଟ୍ ସାଇଡ୍ ରୁ ଥାର୍ଡ ପ୍ଲେସ୍ ରେ କିଏ ଆସିବ? ଏବେ କହିବା କି then which number will third from the right, right side ରୁ ଥାର୍ଡ। ତ ମୁଁ କହିବି ରାଇଟ୍ ସାଇଡ୍ ରୁ ଥାର୍ଡ, ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ କିଏ ଆସିଲା? 8। ତ ଏଇଟା ହେଇପାରିବ 8। ତ ଟିକେ ଚେଞ୍ଜ କରିବାକୁ ପଡ଼ିବ, ନହେଲେ କହିପାରିବି ଯଦି କ୍ୱେଶ୍ଚିନ୍ କୁ ଠିକ ନେଇଯିବ ତାହେଲେ ଅପସନ୍ ଏଇଠି ଇ ରେ ଦେଇପାରିବ କ'ଣ ନା 3 ବି ଦେଇପାରିବ, 3 ବି ଦେଇପାରିବ। ତ ଯୋଉଟା ଠିକ ଲାଗୁଛି ଦୁଇଟା ଯାକ ହେଇଗଲା। ଦେଖ, ଦୁଇଟା ହେଇଗଲା, ଗୋଟେ ଲେଫ୍ଟ ରୁ ଜାଣିପାରିଲି, ନହେଲେ ରାଇଟ୍ ରୁ ଜାଣିପାରିଲି, ହେଲା ଏତିକି। ଚାଲ ନେକ୍ସଟ ଯିବା ନମ୍ବର 18। କ'ଣ କହିଲା ଏଥିରେ? In a row of students, ଗୋଟେ ଧାଡ଼ିରେ, ଛାତ୍ରଛାତ୍ରୀ ମାନଙ୍କର ଗୋଟେ ଧାଡ଼ିରେ Sonakshi is 14th from the left. Left ଆଉ ରାଇଟ୍ କହିଲା, ତ ମୁଁ କହିବି ଏ ହେଲା କିଛି ସିକ୍ୱେନ୍ସ ଯୋଉଥିରେ କି ଏ ହେଲା ଆମର ଲେଫ୍ଟ, ଇଏ ଆସିଲା ଆମର ରାଇଟ୍। ଠିକ ଅଛି। ତ କ'ଣ କହିଲା? Sonakshi is 14th from the left. ତ ଲେଫ୍ଟରୁ ଗଣା ହେଲା, ଯଦି ଏଇଠି ସୋନାକ୍ଷୀ ଥିବ ଯାହାର ର୍ୟାଙ୍କ ହେଉଛି କେତେ? 14 number, and 23rd from the right. ତ ରାଇଟ୍ ରୁ ସେ କେତେ ନମ୍ବର? ରାଇଟ୍ ରୁ ହେଉଛି 23 ନମ୍ବର। ଠିକ ଅଛି, ରାଇଟ୍ ରୁ କେତେ ହେଉଛି? 23 ନମ୍ବର ହେଲା। ପଚାରିଲା find the total number of students in the row. ସେ ଧାଡ଼ିରେ ଟୋଟାଲ କେତେ ଛାତ୍ରଛାତ୍ରୀ ଅଛନ୍ତି? ତ କହିବି ଏଇ ଧାଡ଼ିରେ ଟୋଟାଲ ସଂଖ୍ୟା ପାଇବା ପାଇଁ ତାର ରୁଲ୍ କିଛି ଅଛି। ମୁଁ କହିବି ଏଇଠି ଗୋଟେ ପର୍ସନ ସୋନାକ୍ଷୀ, ତାର ର୍ୟାଙ୍କ ବୋଥ ସାଇଡରୁ ଜଣା ଅଛି। ତ ଆମେ କହିପାରିବା କି କ'ଣ କରାଯିବ ନା ଲେଫ୍ଟ ସାଇଡରୁ ଜଣା ଅଛି ପ୍ଲସ୍ ରାଇଟ୍ ସାଇଡରୁ ବି ଜଣା ଅଛି ଆଉ ମାଇନସ୍ 1 କରିବ। ଇଏ ହେଲା ତାର ରୁଲ୍। ଯେତେବେଳେ ଟୋଟାଲ ପଚାରିଥିବ ଲେଫ୍ଟର ର୍ୟାଙ୍କ ପ୍ଲସ୍ ରାଇଟ୍ର ର୍ୟାଙ୍କ ଆଉ ମାଇନସ୍ 1 କରିବ। ତ କହିବି ଲେଫ୍ଟରୁ କେତେ ନା ଆମେ କହିବା ଲେଫ୍ଟରୁ ଆସିଗଲା କେତେ? ଲେଫ୍ଟରୁ ଆସିଗଲା 14 ପ୍ଲସ୍ ରାଇଟ୍ରୁ ଆସିଗଲା କେତେ? 23 ଆଉ ମାଇନସ୍ 1। ଠିକ ଅଛି। ତ 4 3 7, ଠିକ ଅଛି, ଆଉ ଆସିଲା ଆମର 2 1 3, ତ 37 ମାଇନସ୍ 1 ତ ଆସିବ କେତେ? 36। ତ ଆନ୍ସର କେତେ ଆସିଲା? 36। ତ କୋଉଟା ଅଛି ଅପସନ୍? ଅପସନ୍ ଡି ରେ ଅଛି, ତ ଅପସନ୍ ଡି ଆସିବ କରେକ୍ଟ ଆନ୍ସର। ଏଠି ଗୋଟେ ଜିନିଷ ଧ୍ୟାନ ରଖିଥାଅ, 37 ମଧ୍ୟ ଦିଆହେଇଛି, ବଟ୍ ଇଏ ହେଲା ଭୁଲ ହେଲା। କ'ଣ ପାଇଁ ନା ଗୋଟେ ଏଇଠି ଜଣେ ପର୍ସନ, ଜଣେ ବ୍ୟକ୍ତି ସୋନାକ୍ଷୀ, ଯିଏକି 14 ନମ୍ବର ବି ଅଛି, ତାର ଅଲରେଡି ର୍ୟାଙ୍କ ଗଣା ହେଇଛି, ତାକୁ ପୁଣି ଥରେ ଦୁଇଥର ଗଣା ହେଇଛି, ସେଥିପାଇଁ ମାଇନସ୍ 1 କରାହେଲା। ତାକୁ ଯଦି କହିବି ଦେଖ, ସୋନାକ୍ଷୀକୁ ଦୁଇଥର, ଥରେ ଲେଫ୍ଟରୁ ଗଣା ହେଲା, ଥରେ ରାଇଟ୍ରୁ ଗଣା ହେଲା, ସେଥିପାଇଁ ତାକୁ ମାଇନସ୍ କରାହେଲା। ଠିକ ଅଛି, ନେକ୍ସଟ ଯିବା ନମ୍ବର 19। କ'ଣ କହିଲା? There are 400 କେତେ 430 students in a class. ଗୋଟେ କ୍ଲାସରେ 430 ଜଣ ଛାତ୍ରଛାତ୍ରୀ ଅଛନ୍ତି। If Karthik is 94th from the last, find how many persons are in front of Karthik. ଚାଲ, ଇଏ ରହିଲା ହୋମୱାର୍କ ନମ୍ବର 19। ଆଉ ଗୋଟେ ହୋମୱାର୍କ, ସମସ୍ତେ କମେଣ୍ଟ କରିକି ଜଣେଇବ କି ଆନ୍ସର କ'ଣ ଆସିବ, ୟାର ଆନ୍ସର କ'ଣ ଆସିବ। କ'ଣ କହିଲା? ଗୋଟେ କ୍ଲାସରୁମରେ ଟୋଟାଲ 430 ଜଣ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ମଧ୍ୟରୁ କାର୍ତ୍ତିକର ର୍ୟାଙ୍କ ହେଉଛି 94, ଶେଷ ପଟୁ ଲାଷ୍ଟରୁ 94। ତ ଆମେ କହିବା ତାର ଉପରେ ଆଉ କେତେ ଜଣ ଅଛନ୍ତି? ତାର ଉପରେ ଆଉ how many persons are in front of Kartik? କାର୍ତ୍ତିକର ସାମ୍ନାରେ କିମ୍ବା ଏବଭ ଆଉ କେତେ ଜଣ ଅଛନ୍ତି? କେତେ ଜଣ ଅଛନ୍ତି ଦେଖିବା, ବାହାର କର, ଜଲ୍ଦି ଜଲ୍ଦି ବାହାର କରିକି ଆନ୍ସର ଜଣେଇବ। ନମ୍ବର 19। ଠିକ ଅଛି, ଚାଲ ଆଜିର ଶେଷ ପ୍ରଶ୍ନ ଦେଖିବା। କ'ଣ କହିଲା ନା if F is the sister of A, ତ F ହଉଛନ୍ତି ସିଷ୍ଟର କାହାର? A ର ସିଷ୍ଟର। ଠିକ ଅଛି। R is the daughter of A, ତ A ର ଝିଅ ହଉଛି R, ତ R ଆସିଲା ଝିଅ। S is the husband of R, ତ R ର ହଜବେଣ୍ଡ ହଉଛି S, ତ ଇଏ ଦି ଜଣ ପରସ୍ପର husband and wife. Then how is S related to A? ତ S ଆମର A ର କ'ଣ ଲାଗିବ? A ର କ'ଣ ଲାଗିବ? A ର ଝିଅ, ଝିଅର ହଜବେଣ୍ଡ, ତ ଡଟର୍ସ ହଜବେଣ୍ଡ। ତ ଆନ୍ସର ଆସିପାରିବ ଡଟର୍ସ ହଜବେଣ୍ଡ, ଡଟର୍ସ ହଜବେଣ୍ଡ କିମ୍ବା ସନ୍ ଇନ୍ ଲ, ସନ୍ ଇନ୍ ଲ ଜ୍ୱାଇଁ ଯୋଉଟା କୁହାଯାଏ, ଝିଅ ଆଣ୍ଡ ଜ୍ୱାଇଁ। ତ କ'ଣ ଆସିବ ଆନ୍ସର? ସନ୍ ଇନ୍ ଲ କୋଉଥିରେ ଅଛି? ଅପସନ୍ ଡି ରେ। ତ ଅପସନ୍ ଡି ଆସିବ କରେକ୍ଟ ଆନ୍ସର। କୋଉଟା ଆସିବ? ଅପସନ୍ ଡି ଆସିବ କରେକ୍ଟ ଆନ୍ସର। ଆମେ କହିପାରିବା କି ଏ କ'ଣ ବୋଲି କହିବ? ମୋ ଝିଅ, ଝିଅର ହଜବେଣ୍ଡ। ତ ସିଧାସଳଖ ମୁଁ କହିବି ମୋର ଝିଅ, ଝିଅର ହଜବେଣ୍ଡ, ତ ମୁଁ କହିବି କି ମୋର ଜ୍ୱାଇଁ, ଝିଅ ଆଉ ଜ୍ୱାଇଁ ଦି ଜଣଙ୍କୁ କୁହାଯାଇଥାଏ ନା। ତ ଆସିଲା କ'ଣ? ସନ୍ ଇନ୍ ଲ। ଆମେ କହିପାରିବା ସନ୍ ଇନ୍ ଲ ହେଲା। ତ ଟୋଟାଲ 20 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ତ ଆମେ କହିପାରିବା ଏତିକି ଥିଲା କ୍ୱେଶ୍ଚିନ୍। ଆଶା କରିବି ସବୁ କ୍ୱେଶ୍ଚିନ୍ ଆପଣମାନେ ବୁଝିପାରିଥିବେ ହେଲା। ଯେତିକି ବି କ୍ୱେଶ୍ଚିନ୍ ହୋମୱାର୍କ ଦିଆହେଇଛି, ନିହାତି ଭାବରେ କମେଣ୍ଟରେ ତାର ଆନ୍ସରଟି ମେନସନ୍ କରିବେ, କମେଣ୍ଟରେ ଜଣେଇବେ। ଯେଉଁ କ୍ୱେଶ୍ଚିନ୍ ଡାଉଟ୍ ରହିଲା ତାକୁ ମଧ୍ୟ ଆପଣମାନେ କମେଣ୍ଟରେ ପଚାରି ପାରିବେ କି ସାର୍, ଏଇ କ୍ୱେଶ୍ଚିନ୍ ବୁଝି ହେଲାନି, ତାକୁ ଆମେ ନେକ୍ସଟ କ୍ଲାସରେ ସଲ୍ଭ କରିବା। ଠିକ ଅଛି।
ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଯେକୌଣସି କୋର୍ସ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ପଢ଼ିପାରିବେ, ଆପଣ କୋର୍ସ ପରଚେସ୍ କରିପାରିବେ। ହେଲା, ଡାଉଟ୍ ରହିଲା କିଛି ବି, ଏ ଦୁଇଟା ନମ୍ବର ଆପଣଙ୍କୁ ଦିଆହେଇଛି, ଦୁଇଟା ନମ୍ବରରେ କଲ୍ କରିପାରିବେ। ଆମେ କହିପାରିବା ସକାଳ 9ଟାରୁ ନେଇକି ରାତି 8ଟା ଯାଏଁ, 7ଟା 8ଟା ଭିତରେ ଆପଣ ଆରାମସେ କଲ୍ କରିପାରିବେ। ତ ଆଉ ଆପଣଙ୍କ ଡାଉଟ୍ଟି ପଚାରିପାରିବେ। ହେଲା, ଠିକ୍ ଅଛି, ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା କିଛି ନୂଆ ସେସନ୍, କିଛି ନୂଆ କୋଶ୍ଚିନ୍ ସହିତ। ସେବେ ଯାଏଁ ପିଲାମାନେ ରହିଲି, ନମସ୍କାର, ଜୟ ହିନ୍ଦ।